ଯେଉଁପରି ଭାବରେ ମଞ୍ଜି ହଉଛି ଗଛର ସାର, ଗୋଟେ ମଞ୍ଜି ଭିତରେ ଫୁଲ ବି ଥାଏ, ଫଳ ବି ଥାଏ, ପତ୍ର ବି ଥାଏ, କିନ୍ତୁ ଜଣେ ସାଧାରଣ ଲୋକ ତାକୁ ଦେଖିପାରେ ନାହିଁ। ଠିକ ସେହିପରି ଭାବରେ ଗୋଟେ ଭଗବତ ଗୀତା ଭିତରେ ସମ୍ପୂର୍ଣ୍ଣ ବେଦ ଅଛି, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ତାକୁ ଦେଖିପାରେ ନାହିଁ। ମଞ୍ଜି ଭିତରୁ ପତ୍ରକୁ ବାହାର କରିବା ପାଇଁ ହେଲେ, ଫୁଲକୁ ବାହାର କରିବା ପାଇଁ ହେଲେ, ଫଳକୁ ବାହାର କରିବା ପାଇଁ ହେଲେ କିଛି କଣ୍ଡିସନ ଦରକାର। ମଞ୍ଜି ହେଲା କଜ, ଆଉ କିଛି କଣ୍ଡିସନ ଦରକାର। କଣ୍ଡିସନ ହେଲା କଣ? ପାଣି, ମାଟି, ଖତ, ସାର। ଠିକ ସେହିପରି ଭାବରେ କିଛି condition, cause and condition is equal to result. ଏଇ ଦିଟା ଯାକ ଯଦି ଏକାଠି ନ ହୁଏ, କାରଣ ଏବଂ ନିମିତ୍ତ ଦିଟା ଯାକ ଯଦି ଏକାଠି ନ ହୁଏ, ତାହେଲେ ଫଳ ଆସିବ ନାହିଁ। ଠିକ ସେହିପରି ଭାବରେ ଭଗବତ ଗୀତା ଭିତରୁ ଯଦି ଆମେ ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ଚାହିଁବା, ତାହେଲେ ଆମ ଭିତରେ ବି କିଛି ନିମିତ୍ତକୁ ଉତ୍ପନ୍ନ କରିବାକୁ ପଡିବ। ଭଗବତ ଗୀତାରେ ଭଗବାନ କହିଲେ କଣ ନା, ଆମ ଭିତରେ ଶ୍ରଦ୍ଧାକୁ ଉତ୍ପନ୍ନ କରିବାକୁ ପଡିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂୟତେନ୍ଦ୍ରିୟ। ଯାହାର ଇନ୍ଦ୍ରିୟରେ ସଂୟମ ନାହିଁ କି ବୁଦ୍ଧିରେ ଶ୍ରଦ୍ଧା ନାହିଁ, ତା ଭିତରେ ଜ୍ଞାନ ହବ ନାହିଁ। କଣ ସେ ଜ୍ଞାନ ନା ଆଜ୍ଞା, ଏଇ କଥା ମୁଁ ବାରମ୍ବାର କହୁଛି, ଭଗବତ ଗୀତାର ସିଦ୍ଧାନ୍ତ ଆଉ ବେଦର ସିଦ୍ଧାନ୍ତ ହଉଛି ସମାନ। ଶାସ୍ତ୍ର ଅଧ୍ୟୟନ କରିବାର ଅର୍ଥ ନୁହେଁ ଯେ ଜ୍ଞାନୀ ହବା। ଯିଏ ଶାସ୍ତ୍ରକୁ ଅଧ୍ୟୟନ କରେ କିନ୍ତୁ ଅନୁଷ୍ଠାନ କରେ ନାହିଁ, ତା ଭିତରେ ଅଭିମାନ ବଢେ, ମୁଁ ଜାଣିଛି, ମୁଁ ଜାଣିଛି। ଯିଏ ଅଧ୍ୟୟନ କରେ, ଯିଏ ଅନୁଷ୍ଠାନ କରେ, ସେ ଧୀରେ ଧୀରେ ଅନୁଭବ କରେ। ଶାସ୍ତ୍ରର ଯୁକ୍ତି, ନିଜର ଅନୁଭୂତି ଯେତେବେଳେ ସମାନ ହେଇଯାଏ, ତାକୁ ଶାସ୍ତ୍ରରେ କୁହାଗଲା ଜୀବନ ମୁକ୍ତ, ତାକୁ ଶାସ୍ତ୍ରରେ କୁହାଗଲା ଭକ୍ତ। ଶାସ୍ତ୍ରର ଯୁକ୍ତି ଏବଂ ନିଜର ଅନୁଭୂତି ଯେତେବେଳେ ଅଲଗା ଥାଏ, ତାକୁ ଶାସ୍ତ୍ରରେ କୁହାଗଲା ଜୀବ। ଆମେ ଜୀବ ହେଇକିରି ରହିବା ନା ଜୀବନ ମୁକ୍ତ ହେଇକିରି ରହିବା? ଗୋଟେ ହେଲା ଜୀବ, ଆଉ ଗୋଟେ ହେଲା ଜୀବନ ମୁକ୍ତ। ଜୀବନ ମୁକ୍ତ କିଏ ନା, ଜୀବନ ମୁକ୍ତ ହଉଛି ସିଏ ଯିଏ ବୁଝିଛି ଏବଂ ଅନୁଭବ କରିଛି ଜୀବ ଏବଂ ଜଗତ ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ଶରୀର ଏବଂ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ କି କିମ୍ବା ଭିନ୍ନତା ନାହିଁ। ଏହି ସତ୍ୟକୁ ଯଦି ଆମେ ସ୍ୱୀକାର କଲେ, ତାହେଲେ ଆମେ ଭଗବତ ଗୀତାକୁ ବୁଝିଛେ। ଜୀବ ଆଉ ଜଗତ ଭିତରେ କୌଣସି ଭେଦ ନାହିଁ, ଜଗତ ଏବଂ ଜଗନ୍ନାଥଙ୍କ ଭିତରେ କୌଣସି ଭେଦ ନାହିଁ। ଏଇ ତିନୋଟି ଜିନିଷ ତିନୋଟି ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ଜୀବ, ଜଗତ, ଜଗନ୍ନାଥ, ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ଯେମିତି ଟେବୁଲ ଆଉ କାଠ ଦୁଇଟା ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ଦୁଇଟି ସଂଜ୍ଞା। ମାଟି ଏବଂ ମାଠିଆ ଦୁଇଟି ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ଦୁଇଟି ସଂଜ୍ଞା। ଥରେ ବ୍ୟକ୍ତି ଯଦି ଏ ସତ୍ୟକୁ ସ୍ୱୀକାର କରିନିଏ, ତା ଭିତରେ ଆଉ କଳ୍ପନା ରହିବ। ଯିଏ ଏକୁ ସ୍ୱୀକାର ନ କରେ, ତା ଭିତରେ କଳ୍ପନା ରହିବ। ଯିଏ କଳ୍ପନାକୁ କଳ୍ପନା କରିବ, ସିଏ ଦୁଃଖରେ ରହିବ। ଦୁଃଖ କାହାର ପସନ୍ଦ ନୁହେଁ, ଦୁଃଖ କାହାର ପସନ୍ଦ ନୁହେଁ, ମଣିଷର ଦୁଃଖ ପସନ୍ଦ ନୁହେଁ। କିନ୍ତୁ ଆଜି ମଣିଷ ଦୁଃଖୀ ହେବା ପାଇଁ ବାଧ୍ୟ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଦୁଃଖରେ ଅଛି। କାହାର ଦୁଃଖ ନାହିଁ, ଶିଶୁର ଦୁଃଖ ନାହିଁ, ପଶୁର ଦୁଃଖ ନାହିଁ, ଗଛର ଦୁଃଖ ନାହିଁ, କାହାର ଦୁଃଖ ନାହିଁ। ଧ୍ୟାୟତୀବ ପର୍ବତ ଧ୍ୟାୟତୀବ ସମୁଦ୍ର। ତାହେଲେ କାହିଁକି ମଣିଷ ଦୁଃଖ ପାଉଛି? ଆମ ଋଷିମାନେ ନିରୀକ୍ଷଣ କରି କହିଲେ, ଯଦି ମଣିଷ ଦୁଃଖ ପାଉଛି, ତାହେଲେ ଦୁଃଖ ହଉଛି ଗୋଟେ କାର୍ଯ୍ୟ, ଦୁଃଖ ହଉଛି ଗୋଟେ ପରିଣାମ, ୟା ପଛରେ ଗୋଟେ କାରଣ ଅଛି। କାରଣକୁ ନ ଜାଣିଲା ପର୍ଯ୍ୟନ୍ତ ଦୁଃଖର ନିବାରଣ ହେଇପାରିବ ନାହିଁ। ସକାରଣ ଦୁଃଖ ନିବୃତ୍ତି ଆନନ୍ଦ ପ୍ରାପ୍ତି ହଉଛି ପ୍ରତ୍ୟେକ ଶାସ୍ତ୍ରର ଉଦ୍ଦେଶ୍ୟ। ଯଦି ଦୁଃଖର କାରଣକୁ ମୁଁ ନ ଜାଣିଛି, ତାହେଲେ ଦୁଃଖକୁ ମୁଁ ଦୂର କରିପାରିବି ନାହିଁ। ତାହେଲେ କଣ ସେ ଦୁଃଖର କାରଣ ଯୋଉଥିପାଇଁ ମଣିଷ ଦୁଃଖ ପାଉଛି? 16 ଅଧ୍ୟାୟରେ ଭଗବାନ କହିଲେ 21 ନମ୍ବର ଶ୍ଲୋକରେ, ତ୍ରିବିଧಂ ନରକସ୍ୟ ଦ୍ୱାରମ କାମ କ୍ରୋଧ ଲୋଭସ୍ତଥା ତସ୍ମାତ୍ ଏତନ୍ତ୍ରୟ ତ୍ୟଜେ। ଯୋଉ ବ୍ୟକ୍ତି ଭିତରେ ଏଇ ତିନି ପ୍ରକାର ବୃତ୍ତି ଅଛି, ସେ ଦୁଃଖରେ ରହିବା ପାଇଁ ବାଧ୍ୟ। ତ୍ରିବିଧ ନରକସ୍ୟ ଦ୍ୱାରମ, ନରକସ୍ୟ ମାନେ ଦୁଃଖସ୍ୟ ଦ୍ୱାରମ। ଇଏ ହଉଛି ଦୁଃଖର ଦ୍ୱାର, ଇଏ ହଉଛି ଦୁଃଖର ଦ୍ୱାର। କଣ କଣ ନା କାମ, କ୍ରୋଧ, ଲୋଭ। ତସ୍ମାତ୍ ଏତಂ ତ୍ରୟଂ ତ୍ୟଜେତ୍। ଯାହା ଭିତରେ ଏଇ ତିନି ପ୍ରକାର ବୃତ୍ତି ଅଛି, ସେ ଅଶାନ୍ତିରେ ରହିବା ପାଇଁ ବାଧ୍ୟ। ଏତ ହେଲା ଦ୍ୱାର। ଦ୍ୱାର ମାନେ ଏଇ ବାଟ ଦେଇକିରି ଦୁଃଖ ଆସେ। କିନ୍ତୁ ଦୁଃଖର ମୂଳ କଣ? ଦୁଃଖର ମୂଳ କଣ? କୋଉଠୁ ଦୁଃଖ ଆସେ? ଦୁଃଖ ଏକ ଦୁର୍ଘଟଣା ନୁହେଁ ଯାହା ଅନ୍ୟ ଠାରୁ ଆମ ପାଖକୁ ଆସେ। ଦୁଃଖ ଏକ ଘଟଣା ଯାହା ଆମ ଦ୍ଵାରା ଆମେ ସୃଷ୍ଟି କରେ। ଗୋଟେ ହେଲା ଘଟଣା ଆଉ ଗୋଟେ ଦୁର୍ଘଟଣା। ଦୁର୍ଘଟଣା ବାହାରୁ ଭିତରକୁ ଆସେ, ଆମେ ନିଜେ ଦୁଃଖକୁ ସୃଷ୍ଟି କରେ। ପତଞ୍ଜଳି ଯୋଗ ସୂତ୍ରରେ କୁହାଗଲା, ହେୟ ହେତୁ ଦ୍ରଷ୍ଟୁ ଦୃଶ୍ୟ ସଂଯୋଗ। ହେୟ ହେତୁ ଦ୍ରଷ୍ଟୁ ଦୃଶ୍ୟ ସଂଯୋଗ। ହେୟ ମାନେ ଦୁଃଖ। ହେୟ ହେତୁ ଦ୍ରଷ୍ଟୁ ଦୃଶ୍ୟ ସଂଯୋଗ। ଦୁଃଖର କାରଣ ହଉଛି ଦ୍ରଷ୍ଟୁ ଦୃଶ୍ୟ ସଂଯୋଗ। ଏଇ ଦୃଶ୍ୟ ଆଉ ଦ୍ରଷ୍ଟାର ଏକତା ହିଁ ଦୁଃଖର କାରଣ। କାମନା ଦୁଃଖର କାରଣ ନୁହେଁ, କ୍ରୋଧ ଦୁଃଖର କାରଣ ନୁହେଁ, ଲୋଭ ଦୁଃଖର କାରଣ ନୁହେଁ। ଏମାନେ ହଉଛନ୍ତି ଦୁଃଖର ନିମିତ୍ତ। ଦିଟା ଶବ୍ଦକୁ ଆଜ୍ଞା ଆପଣ ଆଜି ବୁଝନ୍ତୁ। ଗୋଟେ ହେଲା କାରଣ ଆଉ ଗୋଟେ ହେଲା ନିମିତ୍ତ। ଗୋଟେ ହେଲା କଜ ଆଉ ଗୋଟେ ହେଲା କଣ୍ଡିସନ। ଯେମିତି ଗୋଟେ ଗଛ ହବା ପାଇଁ ଗୋଟେ କାରଣ ଦରକାର ଆଉ ଗୋଟେ ନିମିତ୍ତ ଦରକାର। କାରଣ ହେଲା କଣ ନା ମଞ୍ଜି। ଯଦି ମଞ୍ଜି ନାହିଁ, ତାହେଲେ ଗଛ ହେଇପାରିବ ନାହିଁ। ନିମିତ୍ତ କଣ ନା ମାଟି, ଖତ, ସାର, ଏକୁ କୁହାଗଲା ନିମିତ୍ତ। ଠିକ ସେଇପରି ଭାବରେ ଦୁଃଖର କାରଣ ବି ଗୋଟେ ଅଛି ଆଉ ଦୁଃଖର ନିମିତ୍ତ ବି ଗୋଟେ ଅଛି। ଯୋଉଠି ଏଇ ଦିଟା ଜିନିଷ ନାହିଁ, ସେଠି ଦୁଃଖ ଉତ୍ପନ୍ନ ହୁଏ ନାହିଁ। ଯଦି ଆମେ ମଞ୍ଜି ପୋତିବା ନେଇ, ଖତ ଦବା, ସାର ଦବା, ସେଠି ବି ଗଛ ହବନି। ଖାଲି ମଞ୍ଜି ପୋତି ଦେଲେ, ଖତ ଦେଲେ, ସାର ଦେଲେ, ତାହେଲେ ବି ହବନି। ଅଙ୍ଗୁର ଗଛଟେ ଆମେ ଗୋଟେ ଅଙ୍ଗୁର ଗଛ ଆଣି ଆମ ବାଡିରେ ପୋତି ଦେଲେ ଅଙ୍ଗୁର ହବ ନାହିଁ। କାରଣ କଜ ଅଛି କିନ୍ତୁ କଣ୍ଡିସନ ନାହିଁ। କଣ୍ଡିସନ ନଥିଲେ, କେବଳ କଜ ଥିଲେ ସେ ହବ ନାହିଁ। କାରଣ ଆଉ ନିମିତ୍ତ। ତେଣୁ ଠିକ ସେହିପରି ଭାବରେ ପ୍ରତ୍ୟେକ କାର୍ଯ୍ୟର ଗୋଟେ କାରଣ ଅଛି ଏବଂ ଗୋଟେ ନିମିତ୍ତ ଅଛି। ଯଦି ମୁଁ ଦୁଃଖ ପାଉଛି, ଦୁଃଖର କାରଣ କଣ ଆଉ ଦୁଃଖର ନିମିତ୍ତ କଣ? ଦ୍ୱିତୀୟ ଅଧ୍ୟାୟର 71 ନମ୍ବର ଶ୍ଲୋକରେ ଭଗବାନ ଦୁଃଖର କାରଣ କହିଛନ୍ତି ଆଉ ଦୁଃଖର ନିମିତ୍ତ କହିଛନ୍ତି। ନିର୍ମମୋ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ନିର୍ମମୋ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ଅର୍ଜୁନ, ଦୁଃଖର କାରଣ ହଉଛି ଅହଙ୍କାର। ଅର୍ଜୁନ, ଦୁଃଖର ନିମିତ୍ତ ହଉଛି ମୋର। ଗୋଟେ ହେଲା ମୁଁ ଆଉ ଗୋଟେ ହେଲା ମୋର। ଯୋଉଠି ଏଇ ଦିଟା ଯାକ ନାହିଁ, ସେଇଠି ଦୁଃଖ ନାହିଁ। ଗୋଟେ ହେଲା ମୁଁ ଆଉ ଗୋଟେ ହେଲା ମୋର। ଏଇ ଦିଟା ଜିନିଷ କୋଉଠି ନାହିଁ ନା ଏ ଦିଟା ଜିନିଷ ସୁଷୁପ୍ତିରେ ନାହିଁ। ଯେହେତୁ ସୁଷୁପ୍ତିରେ ନାହିଁ, ତେଣୁ ସୁଷୁପ୍ତିରେ ଦୁଃଖ ନାହିଁ। ଦୁଃଖର କାରଣ ଏବଂ ଦୁଃଖର ନିମିତ୍ତ। ଥରେ ବ୍ୟକ୍ତି ଯଦି ଏ ସିଦ୍ଧାନ୍ତକୁ ବୁଝିଗଲା, ମଣିଷ ଏକମାତ୍ର ପ୍ରାଣୀ ଯିଏ ଦୁଃଖ ପାଉଛି ଏବଂ ଦୁଃଖର ଗୋଟେ କାରଣ ଅଛି ଆଉ ଦୁଃଖର ଗୋଟେ ନିମିତ୍ତ ଅଛି। ଯେମିତି ଗଛ ହେବା ପାଇଁ କାରଣ ହଉଛି ମଞ୍ଜି ଆଉ ନିମିତ୍ତ ହଉଛି ଖତ ଏବଂ ସାର, ଠିକ ସେହିପରି ଭାବରେ ଦୁଃଖର କାରଣ ହଉଛି ମୁଁ ଏବଂ ଦୁଃଖର ନିମିତ୍ତ ହଉଛି ମୋର। ଯୋଉଠି ମୁଁ ନାହିଁ କି ମୋର ନାହିଁ, ସେଠି ଦୁଃଖ ନାହିଁ। ନିର୍ମମୋ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି। ସୁଷୁପ୍ତିରେ ମୁଁ ନାହିଁ କି ମୋର ନାହିଁ, କିନ୍ତୁ ସୁଷୁପ୍ତିରେ ଦୁଃଖ ନାହିଁ। ଶିଶୁର ମୁଁ ନାହିଁ କି ମୋର ନାହିଁ, ଶିଶୁର ଦୁଃଖ ନାହିଁ। ପଶୁର ମୁଁ ନାହିଁ କି ମୋର ନାହିଁ, ତାର ଦୁଃଖ ନାହିଁ। ଥରେ ଜଣେ ବ୍ୟକ୍ତି ଜଣେ ସାଧୁଙ୍କ ପାଖରେ ଯାଇକିରି ପହଞ୍ଚିଲେ ଏବଂ ସାଧୁଙ୍କୁ ଯାଇକି ପ୍ରଶ୍ନ କଲେ, ଆଜ୍ଞା, ଆପଣଙ୍କର ସମସ୍ତ ଶିକ୍ଷାକୁ ସାର ଏବଂ ସଂକ୍ଷେପରେ ମତେ ବୁଝେଇ ଦିଅନ୍ତୁ।
ମୁଁ ଯଦି ବୁଝିପାରିବି ଯେ ମଣିଷ କାହିଁକି ଦୁଃଖ ପାଉଛି। ସେ ସନ୍ଥ ଜଣକ କହିଲା, ଆରେ ବାବୁ, ତମର ପୁଅ ଅଛି? ସେ କହିଲା, ଆଜ୍ଞା ହଁ ଅଛି। ତମ ଭାଇର ପୁଅ ଅଛି? ନା ହଁ ପୁଅ ଅଛି। ନା ତମ ପଡିଶାର ପୁଅ ଅଛି? ନା ହଁ ଅଛି। ନା ବର୍ତ୍ତମାନ ତମେ ମତେ କୁହ, ଯଦି ତମ ପଡିଶା ପୁଅର ମୃତ୍ୟୁ ହୁଏ ତମକୁ ଦୁଃଖ ଲାଗିବ କି? ନା ମତେ ଦୁଃଖ ଲାଗିବ। ଯଦି ତମ ଭାଇର ପୁଅର ମୃତ୍ୟୁ ହୁଏ ତମକୁ ଦୁଃଖ ଲାଗିବ କି? ନା ଅଳ୍ପ ଦୁଃଖ ଲାଗିବ। ନା ଯଦି ତମ ପୁଅର ମୃତ୍ୟୁ ହୁଏ ଦୁଃଖ ଲାଗିବ କି? ନା କୁହନ୍ତୁନି ଆଜ୍ଞା। କହିଲେ ମୃତ୍ୟୁ ତ ହଉଛି ଗୋଟେ ଘଟଣା। ପଡିଶା ପୁଅରେ ଦୁଃଖର ଅଭାବ, ଭାଇର ପୁଅରେ ଅଳ୍ପ ଦୁଃଖ, ନିଜ ପୁଅରେ ଅଧିକା ଦୁଃଖ। ଗୋଟେ ହେଲା ଅଭାବ, ଗୋଟେ ହେଲା ଅଧିକ ଦୁଃଖ, ଗୋଟେ ହେଲା ଅଳ୍ପ ଦୁଃଖ। ତିନିଟା ଯାକ କାହିଁକି ହେଲା? ଘଟଣା ତ ଗୋଟେ। ପଡିଶା ପୁଅ ମରୁ, ନିଜ ପୁଅ ମରୁ, ଭାଇ ପୁଅ ମରୁ, ସବୁଦିନ ଆମେ ପେପରରେ ପଢୁଛେ କରୋନାରେ ୟାର ମୃତ୍ୟୁ ହେଲା, ୟାର ମୃତ୍ୟୁ ହେଲା। ତାର ପ୍ରଭାବ ଆମ ଉପରେ ପଡୁନି, କାରଣ ସେମାନେ ମୋର ନୁହନ୍ତି କି ମୁଁ ନୁହନ୍ତି। ଯଦି ସେ ଆମର ପ୍ରିୟ କିମ୍ବା ମୋର ହେଇଥାନ୍ତା, ତାର ଆଘାତ ଆମ ଉପରେ ପଡିଥାନ୍ତା। ସଂୟୋଗର ପ୍ରଭାବ ଆମ ଉପରେ ପଡେ ନାହିଁ, ବିୟୋଗର ପ୍ରଭାବ ଆମ ଉପରେ ପଡେ ନାହିଁ। କାହାର ପ୍ରଭାବ ଆମ ଉପରେ ପଡେ? ନା ଯୋଉଠି ମୋର ଅଛି, ମମତାର ପ୍ରଭାବ ଆମ ଉପରେ ପଡେ। ସନ୍ଥ କହିଲେ ଗୋଟିଏ ମାତ୍ର ଘଟଣା ମୃତ୍ୟୁ, କିନ୍ତୁ ନିଜ ପୁଅର ମୃତ୍ୟୁରେ ଅଧିକା ଦୁଃଖୀ ଏବଂ ପଡିଶା ପୁଅର ମୃତ୍ୟୁରେ ଦୁଃଖ ନାହିଁ ଏବଂ ଭାଇ ପୁଅର ମୃତ୍ୟୁରେ ଅଳ୍ପ ଦୁଃଖୀ। ତେଣୁ କଣ ନା ଏଠି ମମତା ନାହିଁ, ଏଠି ମମତା ନାହିଁ, ଏଠି ମମତା ହେଲା ଅଳ୍ପ, ଏଠି ମମତା ହେଲା ଅଧିକ। ତେଣୁ ଭଗବତ ଗୀତା ଆରମ୍ଭ ହେଇଛି ଧୃତରାଷ୍ଟ୍ର ଶବ୍ଦରୁ। ମାମକା ପାଣ୍ଡବାଶ୍ଚୈବ। ଧୃତରାଷ୍ଟ୍ର ହଉଛି ଏପରି ଏକ ବ୍ୟକ୍ତି ଯାହାର ମୋର ଭାବ ହଉଛି ଅଧିକ, ଯାହାର ମୁଁ ଭାବ ହଉଛି କମ। ଦୁର୍ଯ୍ୟୋଧନ ହଉଛି ଏପରି ଜଣେ ବ୍ୟକ୍ତି ଯାହାର ମୁଁ ଭାବଟା ହଉଛି ଅଧିକ ଏବଂ ମୋର ଭାବ ହଉଛି ଅଧିକ। ଏବଂ ସଞ୍ଜୟ ହଉଛି ଏପରି ଜଣେ ବ୍ୟକ୍ତି ନିର୍ମମ ନିରହଙ୍କାର, ଯାହାର ମୁଁ ନାହିଁ କି ମୋର ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଥମ ଅଧ୍ୟାୟରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ସାମ୍ନା କଲେ। ନମ୍ବର 1 ଧୃତରାଷ୍ଟ୍ର, ଯାହାର ମୋର ଭାବ ଅଧିକ ଏବଂ ମୁଁ ଭାବ କମ। ମୋର ଭାବ ଦିଶୁଛି, ମୁଁ ଭାବ ଲୁଚିଛି। ତାପରେ ଆମେ ଭେଟିଲେ ସଞ୍ଜୟକୁ, ଯାହାର ମୋର ଭାବ ନାହିଁ କି ମୁଁ ଭାବ ନାହିଁ। ସେ କିଏ? ନା ଯୋଉ ବ୍ୟକ୍ତିର ମୋର ଭାବ ନାହିଁ, ସେ ଗୋଟେ ଶାଶୁ ପାଖରେ ବୋହୂ ହେଇପାରିବ, ସେ ଗୋଟେ ମା ପାଖରେ ପିଲା ହେଇପାରିବ, ସେ ଯାହା ପାଖରେ ଯିବ ତା ପାଖରେ ଚଳିପାରିବ। Friend with friend, wife with husband, ସମସ୍ତଙ୍କ ପାଖରେ ସେ ଚଳିପାରେ, କାରଣ ଅହଙ୍କାର ନାହିଁ। ଫ୍ରେଣ୍ଡ ୱିଥ ଫ୍ରେଣ୍ଡ, ସାଙ୍ଗ ସାଥିରେ ସାଙ୍ଗ, ସ୍ୱାମୀ ପାଖରେ ସ୍ତ୍ରୀ, ସ୍ତ୍ରୀ ପାଖରେ ସ୍ୱାମୀ, କାରଣ ତାର ଅହଙ୍କାର ନାହିଁ। ସେ ବ୍ୟକ୍ତି ଯେତେବେଳେ ଘରୁ ଅଫିସ କି ଫେରେ, ଘରର ଟେନସନ ନେଇକିରି ସେ ଘରକୁ ଫେରେ ନାହିଁ, ସେ ହଜବ୍ୟାଣ୍ଡର ଇମୋସନ ନେଇକିରି ଫେରେ। I am husband, I am husband. ଅଫିସରୁ ଯେତେବେଳେ ସେ ଘରକୁ ଯାଏ, ଘରର ଟେନସନ ନେଇକିରି ସେ ଅଫିସକୁ ଯାଏନି। ସେକୁ କୁହାଗଲା ନିର୍ମମ ନିରହଙ୍କାର। ଆମେ କଣ କରୁଛେ ନା ଆମେ ସବୁ ହେଲେ ଦୁର୍ଯ୍ୟୋଧନ। ଆମେ କଣ ଦୁର୍ଯ୍ୟୋଧନ? ନା ଘରର ଟେନସନକୁ ଅଫିସକି ନେଇକି ଯାଉଛେ, ଅଫିସର ଟେନସନକୁ ଘରକୁ ନେଇକିରି ଯାଉଛେ। ହେଭିନେସ ଇନ ହେଡ। ଆରେ ବାବା, ମୋର ଅଫିସ କାମ ସରିଲା, ମୁଁ ବର୍ତ୍ତମାନ ଘରକୁ ଯିବି, ବର୍ତ୍ତମାନ ମୋ ସ୍ତ୍ରୀ ପାଖକୁ ଯିବି। Take a husband's emotion. No of tension, tension. କେତେ କାମ ସରିବାରେ drop emotion. Life is a role play, play the role. I am a soul, I am not role. I am not wife, I am playing mother's role, I am not mother. ତେଣୁ ତିନି ଜଣଙ୍କୁ ଦେଖନ୍ତୁ। ସଞ୍ଜୟ, ଯାହାର ଅହଙ୍କାର ନାହିଁ କି ମୁଁ ନାହିଁ କି ମୋର ନାହିଁ। ଧୃତରାଷ୍ଟ୍ର ଭଳିଆ ଲୋକ ପାଖରେ ବି ସେ ଚଳି ପାରୁଛି, ଧୃତରାଷ୍ଟ୍ର ଭଳିଆ ଲୋକକୁ ବି ସେ ଚଳେଇ ପାରୁଛି। ଯୋଉ ବ୍ୟକ୍ତି ପାଖରେ ଏଇ ଦିଟା ଗୁଣ ନାହିଁ, ମୋ ଭାବ ନାହିଁ କି ମୋର ପାଖରେ ନାହିଁ, ସେ ସମସ୍ତଙ୍କ ପାଖରେ ଚଳିପାରିବ ଆଉ ସେ ସମସ୍ତଙ୍କୁ ଚଳେଇ ପାରିବ। ଆଉ ଯୋଉ ଦି ବ୍ୟକ୍ତି ପାଖରେ ଦିଟା ଗୁଣ ଅଛି ଆଜ୍ଞା, ତାଙ୍କ ପାଖରେ କେହି ଚଳି ପାରିବେନି ଆଉ ତାଙ୍କୁ କେହି ଚଳେଇ ପାରିବେ। ଘର ଭଡା 6 ମାସରେ ସେ ଘର ଭଡା ଯିବ, ଡ୍ରାଇଭର 6 ମାସରେ ଯିବ। ଏ ସବୁ ଭଡାଟିଆ ଗୁରା ଖରାପ, ତୁ ଏକୁଟିଆ ଭଲ। ସବୁ ଡ୍ରାଇଭର ଖରାପ, ତୁ ଏକୁଟିଆ ଭଲ। ଗୋଟେ ଡ୍ରାଇଭର ଯିବ, ଆଉ ଗୋଟେ ଡ୍ରାଇଭର ଆସିବ, ତା ସାଙ୍ଗରେ ଝଗଡା। ଗୋଟେ ଘର ଭଡା ଯିବ, ଆଉ ଗୋଟେ ଭଡା ଯିବ, ତା ଭଳିଆ ଘର। ନିଜ ଭିତରକୁ ଯଦି ଆମେ ନ ବଦଳେଇଲେ, ବାହାରକୁ ବଦଳେଇଲେ, ଗୋଟିଏ ସ୍ତ୍ରୀ କି ଡାଇଭର୍ସ କରିଦେବା, ଆଉ ଗୋଟେ ସ୍ତ୍ରୀ ଆସିବ, ତା ସହିତ ଝଗଡା। ଗୋଟେ ଭଡାଟିଆକୁ ବାହାର କରିଦେବା, ତା ସହିତ ଝଗଡା। ସଞ୍ଜୟ ଭଳିଆ ହବା ନା ଧୃତରାଷ୍ଟ୍ର ହବା? ଧୃତରାଷ୍ଟ୍ର ଭଳିଆ ହବା ନା ଦୁର୍ଯ୍ୟୋଧନ ଭଳିଆ ହବା? ପ୍ରଥମ ଅଧ୍ୟାୟରୁ ଏଇ ତିନି ଜଣକୁ ଆମେ ଚିହ୍ନିବା। ସଞ୍ଜୟ ନିର୍ମମୋ ନିରହଙ୍କାର, ସଞ୍ଜୟ ନିର୍ମମ ନିରହଙ୍କାର। ଧୃତରାଷ୍ଟ୍ର ମୋରଟା ଦିଶୁଛି, ମୁଁଟା ଲୁଚିଛି। ଦୁର୍ଯ୍ୟୋଧନ ମୁଁଟା ଦିଶୁଛି, ମୋରଟା ଲୁଚିଛି। ସ୍ୱାର୍ଥ ଲୁଚିଛି, ଅହଙ୍କାର ଦିଶୁଛି ଦୁର୍ଯ୍ୟୋଧନ। ଦୁନିଆରେ ଦେଖିବେ ବହୁତ ଲୋକ ଆପଣଙ୍କୁ ପଚାରିବେ ଫୋନ କଲାବେଳେ, ଆଜ୍ଞା ଆପଣ କେମିତି ଅଛନ୍ତି? ଭଲ ଅଛି। ତାପରେ ତାଙ୍କ ଅସଲ ରୂପ ବାହାରିବ। ଆଜ୍ଞା ମୋର ଟିକେ ଅସୁବିଧା ଅଛି, ମତେ ଟିକେ ସାହାଯ୍ୟ କରିବେ। ଆରେ ତୁ ତ ସିଧା କହିବୁ ତୋର ପଇସା ଦରକାର ଅଛି, ଭଲ ମନ୍ଦ ପଚାରିକିରି ବୁଲେଇକିରି କାହିଁକି କହୁଛୁ? ତା ମାନେ ସ୍ୱାର୍ଥ ଲୁଚିଛି, ଅହଙ୍କାର ଦିଶୁଛି। ଦୁନିଆରେ ଆମେ ତିନି ପ୍ରକାର ଲୋକଙ୍କୁ ସାମ୍ନା କରିବା। କିଛି ଲୋକଙ୍କୁ ଆମେ ସାମ୍ନା କରିବା, ତାଙ୍କ ସ୍ୱାର୍ଥ ଲୁଚିକିରି ଥିବ, ଅହଙ୍କାର ଦିଶୁଥିବ। ଆଉ କିଛି ଲୋକଙ୍କୁ ସାମ୍ନା କରିବା, ତାଙ୍କର ସ୍ୱାର୍ଥ ନଥିବ କିନ୍ତୁ ଅହଙ୍କାର ଦିଶୁଥିବ। ଏମାନେ ହେଲେ ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନକୁ କେମିତି ସାମ୍ନା କରିବା, ସେ ବିଦ୍ୟା ବି ପ୍ରଥମ ଅଧ୍ୟାୟରୁ ଶିଖିବା। ଧୃତରାଷ୍ଟ୍ରକୁ କେମିତି ସାମ୍ନା କରିବା, ସେ ବିଦ୍ୟା ବି ପ୍ରଥମ ଅଧ୍ୟାୟରୁ ଶିଖିବା। ଆଉ ଯଦି ସାମ୍ନା ନ କଲେ କେମିତି ଅସୁବିଧାରେ ପଡିଲେ, ସେ ବିଦ୍ୟା ବି ଆମେ ଶିଖିବା। ତେଣୁ ବର୍ତ୍ତମାନ ଆମେ କଣ ଶିଖିଲେ? ଯାହାର ସ୍ୱାର୍ଥ ଲୁଚିକିରି ଥାଏ, ଅହଙ୍କାର ଦିଶୁଥାଏ, ସିଏ ହଉଛି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ ହଉଛି ଯାହାକୁ ଡିଲ୍ କରିବା ହଉଛି ଭେରି ଡିଫିକଲ୍ଟ। ମାନେ ଦୁଃଖ, ଯାହା ସହିତ ଚଳିବାଟା ହଉଛି ବହୁତ କଷ୍ଟ। ତାପରେ ଆସିଲା ସଞ୍ଜୟ। ତେଣୁ ବର୍ତ୍ତମାନର ସିଦ୍ଧାନ୍ତ ହଉଛି 10 ନମ୍ବର ଶ୍ଲୋକକୁ ଆମେ ଦେଖିବା, ତାପରେ ଆଗକୁ ଦେଖନ୍ତୁ 10 ନମ୍ବର ଶ୍ଲୋକ। ଏଭଳିଆ ଲୋକଙ୍କୁ ଆମେ କେମିତି ସାମ୍ନା କରିବା, ଯାହାର ସ୍ୱାର୍ଥଟା ବାହାରକୁ ଦିଶୁନି କିନ୍ତୁ ଯାହାର ମୁଁଟା ବାହାରକୁ ଦିଶୁଛି। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଲಂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତ୍ୱିଦମେତେଷାଂ ବଲಂ ଭୀମାଭିରକ୍ଷିତಂ। ଆଗେ ଦିଟା ଶବ୍ଦକୁ ଆଜ୍ଞା ଭଲ ଭାବରେ ବୁଝନ୍ତୁ। ଗୋଟାକୁ କୁହାଗଲା ମୁଁ, ଆଉ ଗୋଟାକୁ କୁହାଗଲା ମୋର। ଏଇ ଦିଟା ଶବ୍ଦକୁ ଯଦି ଆମେ ବୁଝିଗଲେ ତାହେଲେ ବୁଝିବାଟା ସହଜ। ମୁଁ କଣ, ମୁଁ କଣ, ମୋର କଣ? ମୁଁ କେତେବେଳେ ମୁଁ ବୋଲି କୁହେ ନା, I am inside the body, I am inside the body. ମୁଁ ଶରୀର ଭିତରେ ଅଛି, ମୁଁ ଶରୀର ଭିତରେ ଅଛି। ତାପରେ my happiness depend upon the world. ମୋର ସୁଖ ଦୁନିଆ ଉପରେ ନିର୍ଭର କରେ। ମୋର ଯେତେ ଅଧିକ ମୁଁ ସେତିକି ସୁରକ୍ଷିତ। ମମତା ଯେତେ ଅଧିକ ମୁଁ ସେତିକି ସୁରକ୍ଷିତ। ମୋର ଚାରିଟା ପିଲା, ଗୋଟେ ଆମେରିକାରେ ଅଛି, ଗୋଟେ ଲଣ୍ଡନରେ ଅଛି, ମୋର ଆଣ୍ଡ ମୋର, ମୁଁ I am happy. ମମତା ଯେତେ ଅଧିକ ମୁଁ ସେତେ ସୁରକ୍ଷିତ। କିନ୍ତୁ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ମମତାର ଅଭାବର ଶାନ୍ତି। ମୋର ଯେତେ ଅଧିକା ମୁଁ ଯେତେ, ଆମ ସମାଜ ଆମକୁ କହୁଛି ମମତା ବଢିଲେ ସୁରକ୍ଷା ମିଳେ। ଆମ ଶାସ୍ତ୍ର ଆମକୁ କହୁଛି ମମତା ନଥିଲେ ସୁରକ୍ଷା ମିଳେ। ମୋ ମମତା, ଆମ ଜନ୍ମରୁ ଆମେ ଏମିତିଆ ଗୋଟେ ସମାଜରେ ଚଳିଛେ, ଆମେ ଖାଲି ମମତା ବଢେଇ ଚାଲିଛେ, ଆମେ ଖାଲି ମମତା ବଢେଇ ଚାଲିଛେ। କିନ୍ତୁ ଆମ ଶାସ୍ତ୍ର ଆମକୁ କହୁଛି ନିର୍ମମୋ ନିରହଙ୍କାର। ବାହାରର ପ୍ରାପ୍ତି ଦ୍ଵାରା ଶାନ୍ତି ମିଳେ ନାହିଁ, ଭିତରୁ କିଛି ଛାଡିଲେ ଶାନ୍ତି ମିଳେ। ତେଣୁ ମୁଁ ଅହଙ୍କାର ଶବ୍ଦର ଅର୍ଥ ହେଲା କଣ ଆଜ୍ଞା ମନେ ରଖନ୍ତୁ। ମୁଁ ଯୋଉଠି ଇମ୍ପୋର୍ଟାଣ୍ଟ କହିବି ଆପଣ ପ୍ଲିଜ ଦୟାକରି ଟିକେ ମନେ ରଖିବେ। ଅହଙ୍କାର ଶବ୍ଦର ଅର୍ଥ ହଉଛି ଅନ୍ୟ ଠାରୁ ଅଲଗା ଅନୁଭବ କରିବା। Sense of separateness is ego. ଏକୁ କୁହାଗଲା ଅହଙ୍କାର। ମମତା କାହାକୁ କୁହାଯାଏ ନା ନିଜର ସୁଖ ପାଇଁ ଅନ୍ୟକୁ ଦାୟୀ କରିବାକୁ ମମତା କୁହାଯାଏ। ଏଇ ଦିଟା ଶବ୍ଦକୁ ଆପଣ ମନେ ରଖନ୍ତୁ। ଅନ୍ୟ ଠାରୁ ଅଲଗା ଅନୁଭବ କରିବା ହେଲା ଅହଙ୍କାର। ନିଜର ସୁଖ ପାଇଁ ଅନ୍ୟକୁ ଦାୟୀ କରିବା ହେଲା ଆସକ୍ତି। ଏ ଆସକ୍ତି ଯାହା ମୋର ବି ସେଇଆ।
ଦେଖନ୍ତୁ, ଆସକ୍ତି ଯାହା ଆଉ ମୋର ବି ସେଇଆ। ଦୁଃଖର କାରଣ ହେଲା ଅହଙ୍କାର, ଆଉ ଦୁଃଖର ନିମିତ୍ତ ହେଲା ଆସକ୍ତି। ଦୁଃଖର କାରଣ ହେଲା ଅହଙ୍କାର, ଆଉ ଦୁଃଖର ନିମିତ୍ତ ହେଲା ଆସକ୍ତି। ଯୋଉଠି ଅହଙ୍କାର ନାହିଁ, ଆସକ୍ତି ନାହିଁ, ସେଠି ଦୁଃଖ ନାହିଁ। କିନ୍ତୁ ଆପଣଙ୍କ ଚାକର, ଆପଣଙ୍କ କୁକୁର, ଆପଣଙ୍କ ପିଲା, ଆପଣଙ୍କ ପିଲା ପ୍ରତି ଆପଣଙ୍କର ଆସକ୍ତି। ଆପଣଙ୍କ ପିଲା ଯଦି ଖାସିଲା, ଆପଣଙ୍କ ଦେହ ହାତ କଣ ହେଇଯିବ? ଆପଣଙ୍କ ଚାକରାଣୀ ଯଦି ଖାସିଲା, ଆପଣଙ୍କ ଉପରେ କିଛି ପ୍ରଭାବ ପଡିବନି, କାରଣ ଏଇଟା ଆସକ୍ତି ନାହିଁ, ଆସକ୍ତି ନାହିଁ। ପରୀକ୍ଷା କରିକି ଦେଖନ୍ତୁ। ଗୋଟେ ହେଲା ଅହଙ୍କାର, ଆଉ ଗୋଟେ ହେଲା ଆସକ୍ତି। ଅନ୍ୟ ଏକୁ ମନେ ରଖନ୍ତୁ ଆଜ୍ଞା, ଅନ୍ୟ ଠାରୁ ଅଲଗା ଅନୁଭବ କରିବା ହେଲା ଅହଙ୍କାର, ନିଜ ସୁଖ ପାଇଁ ଅନ୍ୟକୁ ଦାୟୀ କରିବା ଆସକ୍ତି, ନିଜ ଦୁଃଖ ପାଇଁ ଅନ୍ୟକୁ ଦୋଷ ଦବା ଆସକ୍ତି। ଯାହା ଭିତରେ ଏଇ ଦିଟା ଜିନିଷ ନାହିଁ, ତା ଭିତରେ ଦୁଃଖ ନାହିଁ। ଏ ଦିଟା ଯାକ ଭିତରୁ ଗୋଟେ ହଉଛି କାରଣ, ଆଉ ଗୋଟେ ହଉଛି ନିମିତ୍ତ। ଦେଖନ୍ତୁ ଦୁର୍ଯ୍ୟୋଧନ କହୁଛି ଅସ୍ମାକಂ ବଲମ ଅପର୍ୟାପ୍ତମ। କାହାକୁ କହୁଛି? ଗୁରୁଙ୍କୁ କହୁଛି। ହେ ଗୁରୁ, ଅସ୍ମାକಂ ବଲମ ଅପର୍ୟାପ୍ତମ। ଅପର୍ୟାପ୍ତ ମାନେ ଅଳପ। ଆମର ଅଳପ ଅଛି, ମୋର ଅଳପ ଅଛି, ମୋର ଅଳପ ଅଛି। ସ୍ୱାର୍ଥୀ ସଦାବେଳେ କହିବ ମୋର ଅଳପ ଅଛି, ମୋର ଅଳପ ଅଛି, ମୋର ଅଳପ ଅଛି। ଅହଙ୍କାରୀ ସଦାବେଳେ କହିବ ମୋର କିଛି ଭୁଲ ନାହିଁ, ମୋର ତ କିଛି ଭୁଲ ନାହିଁ, ମୁଁ କାହିଁକି ଭୁଲ ମାଗିବି? ସ୍ୱାର୍ଥୀ କହିବ ମୋ ପାଖରେ କିଛି ଭଲ ନାହିଁ, ମୋର କିଛି ଭଲ ନାହିଁ। ଏ କହିବ ମୋର କିଛି ଭୁଲ ନାହିଁ। ଦେଖନ୍ତୁ ଦୁର୍ଯ୍ୟୋଧନ କହୁଛି ଅସ୍ମାକಂ ବଲମ ଅପର୍ୟାପ୍ତମ। ହେ ଗୁରୁ, ଆମର ବଳ ହଉଛି ଅଳପ, ଅଳପ। କାହିଁକି ଅଳପ? କିନ୍ତୁ ପ୍ରକୃତରେ କୌରବ ମାନଙ୍କର ବଳ ହଉଛି 11 ଅକ୍ଷୌହିଣୀ, ପାଣ୍ଡବ ମାନଙ୍କର ହଉଛି 7 ଅକ୍ଷୌହିଣୀ। ପ୍ରକୃତରେ ଅଳପ ହଉଛି ପାଣ୍ଡବ ମାନଙ୍କର, ଅଧିକା ହଉଛି କୌରବ ମାନଙ୍କର। କିନ୍ତୁ ଦୁର୍ଯ୍ୟୋଧନ କହୁଛି କଣ ଦେଖନ୍ତୁ, ଅଧିକା କୌରବ ମାନଙ୍କର, କିନ୍ତୁ ଦୁର୍ଯ୍ୟୋଧନ କହୁଛି ଆମର ଅଳପ। ଭୀମମେବା ଅଭିରକ୍ଷିତମ ବଲମ ପର୍ଯ୍ୟାପ୍ତମ। ତାଙ୍କର ବଳ ହଉଛି ପର୍ଯ୍ୟାପ୍ତମ। କାହିଁକି ନା କାରଣ ଆମର ସେନା ସିନା ଅଧିକା, ଆମର ସୈନ୍ୟ ସିନା ଅଧିକା, ଆମ ସୈନ୍ୟ ମାନଙ୍କର ବଳ କମ। ଦେଖନ୍ତୁ ଦୁର୍ଯ୍ୟୋଧନ, ତାଙ୍କର ସୈନ୍ୟ ସିନା କମ, ତାଙ୍କର ବଳ ହଉଛି କମ। କଣ ପାଇଁ ନା ଭୀଷ୍ମମେବା ଅଭିରକ୍ଷିତମ, ଭୀମମେବା ଅଭିରକ୍ଷିତମ। କାରଣ ଆମ ସେନାପତି ହେଲେ ଭୀଷ୍ମ, ତାଙ୍କ ସେନାପତି ହେଲେ ଭୀମ। ଆମର ଯୋଉ ସେନାପତି ହେଲେ ଭୀଷ୍ମ, ତାଙ୍କର ବଡି ଗୋଟେ ଜାଗାରେ ଆଉ ମାଇଣ୍ଡ ଗୋଟେ ଜାଗାରେ। ସିଏ ସିନା ପାଣ୍ଡବ ପଟ କୌରବ ପାଖରେ ଅଛନ୍ତି, ଫିଜିକାଲି ସିଏ କୌରବ ପଟେ, କିନ୍ତୁ ମେଣ୍ଟାଲି ସେ ପାଣ୍ଡବ ପଟେ। ଆମେ ବି ସେମିତି, ଫିଜିକାଲି ରୋଷେଇ ଘରେ, ମେଣ୍ଟାଲି ଆଚ୍ଛା ସ୍କୋର କେତେ ହେଲା, ସିରିଏଲ କେତେ ହେଲା। ଆମେ ଫିଜିକାଲି ଅଫିସରେ, ମେଣ୍ଟାଲି ଘରେ। ଆମ ବଡି ଗୋଟେ ଜାଗାରେ, ଆମ ମାଇଣ୍ଡ ଗୋଟେ ଜାଗାରେ। ସକାଳୁ ଉଠିଲେ ଖଟରେ ବସିଲେ, ଏ ଚାହା ଟିକେ ଆସନ୍ତା କି, ବଡି ବେଡ ରୁମରେ, ମାଇଣ୍ଡ କିଚେନ ରୁମରେ। ଏକୁ କଣ କୁହାଗଲା? ଡିସଇଣ୍ଟିଗ୍ରେସନ। ମଣିଷର ପ୍ରଥମ କର୍ତ୍ତବ୍ୟ ହଉଛି keeping the body and mind together, keeping the body and mind together. ଯଦି ଆପଣ ପ୍ରବଚନ ଶୁଣୁଛନ୍ତି, ଶରୀର ଯୋଉଠି ମନ ସେଇଠି। Body is here, mind is here, I am here. This is integration. Body is here, mind is here, I am here. କିଛି ଲୋକ ଅଛନ୍ତି, ଦେଖୁନ, କିଏ ଚାହା ପିଉଛି। ଆରେ ବାବା, ତମେ ଯଦି ଚାହା ପିଇବ, ଆପଣ କଣ ହଉଛି? ବଡି is here, କାନ ପ୍ରବଚନ ଶୁଣୁଛି, ମନ ଚାହା ପିଉଛି, ଏମିତି ହେଲେ ହବ କି? Body is here, mind is here. ତେଣୁ ଏଠି କଣ କୁହାଗଲା? ବଳମ। ଯଦି ଥାକରେ ଆମେ ଜିନିଷକୁ ସଜାଡ଼ିକି ରଖିବା, ଥାକ ବଳିବ। ଯଦି ଜିନିଷକୁ ଅସଜାଡ଼ିକି ରଖିବା, ଜିନିଷ ବଳିବ। ଠିକ ସେହିପରି ଭାବରେ ପିତାମହ ଭୀଷ୍ମକୁ ଦୋଷ ଦଉଛି କିଏ? ଦୁର୍ଯ୍ୟୋଧନ। ତେଣୁ ଅହଙ୍କାରର କର୍ତ୍ତବ୍ୟ ହେଲା criticize, complain and competition. Criticize, complain and competition. 11 number ଶ୍ଲୋକ ଦେଖନ୍ତୁ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ହେ ଗୁରୁ, ଆମ ସମସ୍ତଙ୍କର ଦାୟିତ୍ୱ ହଉଛି ପିତାମହ ଭୀଷ୍ମକୁ ଜଗିବା, କାଳେ ସେମାନେ ପାଣ୍ଡବ ପକ୍ଷରେ ଯାଇକିରି ଯୋଗ ନ ଦିଅନ୍ତୁ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ ଅବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ।
ଆମର ଦାୟିତ୍ୱ ହେଲା ପିତାମହ ଭୀଷ୍ମକୁ ରକ୍ଷା କରିବା, ପିତାମହ ଭୀଷ୍ମଙ୍କର ଦାୟିତ୍ୱ ହେଲା ଆମକୁ ରକ୍ଷା କରିବା। ଏହିପରି କହିସାରିଲା ପରେ, ଏକୁ ଦେଖି ସାରିଲା ପରେ 12 ନମ୍ବର ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ। ଏଇଭଳିଆ ଗୋଟିଏ ଦୁର୍ଯ୍ୟୋଧନକୁ ଦେଖି ପିତାମହ ଭୀଷ୍ମ କେମିତି ସାମ୍ନା କଲେ? ମୁଁ ଆପଣଙ୍କୁ ଆଜ୍ଞା ତିନିଟା ଇମ୍ପୋର୍ଟାଣ୍ଟ କଥା କହିଲି। ଧୃତରାଷ୍ଟ୍ର ଶବ୍ଦର ଅର୍ଥ ହଉଛି ଯାହାର ଅହଙ୍କାର ଲୁଚିକିରି ଅଛି, ଆସକ୍ତି ଦିଶୁଛି। ଦୁର୍ଯ୍ୟୋଧନ ଶବ୍ଦର ହଉଛି ଯାହାର ଆସକ୍ତି ଲୁଚିକିରି ଅଛି, ଯାହାର ଅହଙ୍କାର ଲୁଚିକିରି ଅଛି। ବର୍ତ୍ତମାନ 12 ନମ୍ବର ଶ୍ଲୋକ ଦେଖନ୍ତୁ। ତସ୍ୟ ସଞ୍ଜନୟନ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନୋଦ୍ୟସ୍ୟ ଶଙ୍ଖಂ ଦଧ୍ମୌ ପ୍ରତାପବାନ। ତସ୍ୟ ସଞ୍ଜନୟନ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନୋଦ୍ୟସ୍ୟ ଶଙ୍ଖಂ ଦଧ୍ମୌ ପ୍ରତାପବାନ। ଦୁର୍ଯ୍ୟୋଧନର ଏଇଭଳିଆ କଥା ଶୁଣି ପିତାମହ ଭୀଷ୍ମ ମୋହିତ ହେଇଗଲେ। ବେଳେ ବେଳେ ଆମେ ବି ଏମିତି ହେଇଯାଏ, ଅନ୍ୟମାନଙ୍କର ମଧୁର କଥା ଶୁଣି ଆମେ ମୋହିତ ହେଇଯାଏ। ଜୀବନରେ ଦିଟା କଥା ଆଜ୍ଞା ମନେ ରଖନ୍ତୁ, ଅନ୍ୟର ପ୍ରରୋଚନା ଆଉ ଅନ୍ୟର ପ୍ରଲୋଭନା, ଏଇ ଦିଟାର ଶିକାର କେବେ ହୁଅନି। ଏଇଟା ହଉଛି ମଣିଷ ମନର ଦୁର୍ବଳତା। ଗୋଟେ ହେଲା ପ୍ରଲୋଭନା ଆଉ ଗୋଟେ ହେଲା ପ୍ରରୋଚନା। ପ୍ରଲୋଭନା, ମାତା ସୀତା ସୁନାହରିଣୀର ପ୍ରଲୋଭନାରେ ପଡିଲେ। ପ୍ରରୋଚନା ମନ୍ଥରା ଆଉ କୈକେୟୀ। ଅନ୍ୟର ପ୍ରରୋଚନା ଏବଂ ଅନ୍ୟର ପ୍ରଲୋଭନା। ପ୍ରଲୋଭନା ମାନେ ଆମକୁ ଲୋଭ ଦେଖେଇବେ, ଆମକୁ ଲୋଭ ଦେଖେଇବେ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ପ୍ରଲୋଭନା। ବେଳେ ବେଳେ ଆମକୁ କୁହନ୍ତି, ସ୍ୱାମୀଜୀ ଆପଣ କ୍ଲାସ କରିବେ? ମୁଁ କହିଲି, ଆଜ୍ଞା ଆମେ ଫ୍ରି ଥିଲେ କ୍ଲାସ କରିବୁ। ଆମ ମିଶନ କ୍ଲାସ ଛାଡିକିରି ଆମେ କାହା କ୍ଲାସ କରିପାରିବୁ? ଆମର କ୍ଲାସ ମିଶନ କ୍ଲାସ, ମିଶନ ଆମକୁ ତିଆରି କରିଛି, ଆମେ ମିଶନ ପାଇଁ ତିଆରି ହେଇଛୁ। ଆମେ ଫ୍ରି ଥିଲେ କରିବୁ। ଆମେ ଏଇ ସମୟରେ ଫ୍ରି, ଅନ୍ୟ ସମୟରେ କରିପାରିବୁ। ତମେ ପ୍ରଲୋଭନାର ଶିକାର ହବାନି କି ପ୍ରରୋଚନାର ଶିକାର ହବା, ଏଇ ଦିଟା ଜିନିଷର ଯିଏ ଶିକାର ହୁଏ ସିଏ ମୋହଗ୍ରସ୍ତ ହୁଏ, ସିଏ ମୋହ। ଏଇଠି ପିତାମହ ଭୀଷ୍ମ ପ୍ରରୋଚନାର ଶିକାର ହେଲେ, ପ୍ରଲୋଭନା ନୁହେଁ, ପ୍ରରୋଚନାର ଶିକାର ହେଲେ। ପ୍ରଲୋଭନାର ଶିକାର ହେଲେ କିଏ? ମାତା ସୀତା। ପ୍ରଲୋଭନାର ଶିକାର ହେଲା କିଏ? କୈକେୟୀ, ମନ୍ଥରା। ତେଣୁ ଜୀବନକୁ ସମ୍ମୁଖୀନ ହେଲା ବେଳେ ନିଜ ମନକୁ ଜଗନ୍ତୁ, କାହାର ପ୍ରରୋଚନାର ଶିକାର ହୁଅନ୍ତୁ ନାହିଁ। ଦୁନିଆ ଆମକୁ ପ୍ରରୋଚନା କରିବ, ଦୁନିଆ ଆପଣଙ୍କୁ ପ୍ରଲୋଭନା ଦେଖେଇବ, ଦୁନିଆ ଆପଣଙ୍କୁ ନିନ୍ଦା କରୁଥିବ, ଭାରି ଭଲ ଲୋକ ତ ହେଇଗଲାଣି, ସତ୍ସଙ୍ଗକୁ ଯାଉଛି, ନିନ୍ଦା ବି କରିବ। ଦେଖନ୍ତୁ, ପ୍ରରୋଚନା ଆଉ ପ୍ରଲୋଭନା। କଣ କଲେ? କୁରୁବୃଦ୍ଧ ପିତାମହ, ବୟସ୍କ ବ୍ୟକ୍ତି, ଅଭିଜ୍ଞତା ବି ଅଛି, କିନ୍ତୁ ସେ ଭୁଲ କଲେ। କଣ ଭୁଲ କଲେ? ତସ୍ୟ ସଞ୍ଜନୟନ ହର୍ଷମ, ନାତିକି ଖୁସି କରିବା ପାଇଁ ଶଙ୍ଖ ବଜେଇଦେଲେ। ଆଚ୍ଛା, ପିତାମହ ଭୀଷ୍ମ ହେଲେ ସେନାପତି। ସେନାପତି କଣ ପାଇଁ ଶଙ୍ଖ ବଜେଇବେ? ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରିବା ପାଇଁ ସେ ଶଙ୍ଖ ବଜେଇବେ ନା ନାତିକି ଖୁସି କରିବା ପାଇଁ ଶଙ୍ଖ ବଜେଇବେ? ତେଣୁ ନାତିକି ଖୁସି କରିବା ପାଇଁ ସେ ଶଙ୍ଖକୁ ବଜେଇଲେ। ଯେହେତୁ ନାତିକି ଖୁସି କରିବା ପାଇଁ ସେ ଶଙ୍ଖ ବଜେଇଲେ, କିନ୍ତୁ ଅନ୍ୟମାନେ କଣ ବୁଝିବେ? ଅନ୍ୟମାନେ ବୁଝିଲେ ଯେ ପ୍ରକୃତରେ ଯୁଦ୍ଧ ଆରମ୍ଭ ହେଇଗଲା। ତେଣୁ ସେମାନେ ଯୁଦ୍ଧ ଆରମ୍ଭ କରିଦେଲେ। ଯେତେବେଳେ ଏଇ ଖବର ପିତାମହ ଭୀଷ୍ମ ଶଙ୍ଖ ବଜେଇଲେ, ସାଧାରଣ ଲୋକମାନେ ବୁଝିବେ କଣ? ସାଧାରଣ ଲୋକମାନେ ବୁଝିବେ ଯେ ପିତାମହ ଭୀଷ୍ମ ନାତିକି ଖୁସି କରିବା ପାଇଁ ଶଙ୍ଖ ବଜେଇଲେ ନା ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ? କାରଣ ସାଧାରଣ ଲୋକମାନେ ଆମ ଇଣ୍ଟେନସନକୁ ବୁଝିପାରନ୍ତି ନାହିଁ, ସାଧାରଣ ଲୋକମାନେ ଆମ ଆକ୍ସନକୁ ଦେଖନ୍ତି। ତେଣୁ ଗୋଟେ ହେଲା ଆକ୍ସନ ଆଉ ଗୋଟେ ହେଲା ଇଣ୍ଟେନସନ। ଦୁନିଆ ଆମ ଇଣ୍ଟେନସନକୁ ଦେଖେ ନାହିଁ, ଦୁନିଆ ଆମ ଆକ୍ସନକୁ ଦେଖେ। ତେଣୁ ଏଠି କଣ କୁହାଗଲା? ଯେତେବେଳେ ପିତାମହ ଭୀଷ୍ମ ଶଙ୍ଖ ବଜେଇ ଦେଲେ, ୟାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡିଲା। ତେଣୁ ଦୁନିଆ କର୍ମ କଲା ବେଳେ ଆମେ ଦିଟା ଜିନିଷକୁ ଧ୍ୟାନ ଦବା, ଗୋଟେ ହେଲା ଆକ୍ସନ ଆଉ ଗୋଟେ ହେଲା ଆଟେନସନ ଆଉ ଗୋଟେ ହେଲା ଇଣ୍ଟେନସନ। ଯାହା ବି ଆପଣ କାମ କରୁଛନ୍ତି, ଛୋଟିଆ କାମଟେ ବି କରନ୍ତୁ, our attention single, our intention noble. Single attention and noble intention. Whatever you do, do with noble intention and single attention. ପିତାମହ ଭୀଷ୍ମ ଏଠି ଭୁଲ କରିଦେଲେ, ତାର ପରିଣାମ ତାଙ୍କୁ 13 ନମ୍ବର ଶ୍ଲୋକରେ ଭୋଗିଲେ। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପଣବାନକ ଗୋମୁଖା ସହସୈବାଭ୍ୟନନ୍ତ ସଶବ୍ଦ ତୁମୁଲୋ ଭବେ। ଯେମିତି ଏ ଶବ୍ଦ ବଜେଇ ଦେଲେ, ଅନ୍ୟମାନେ ଏକାଥରେ ସବୁ ଶଙ୍ଖ ବଜେଇଲେ। କିଏ ଭେରି ବଜେଇଲା, ସେ ଶଙ୍ଖ ବଜେଇଲା, ତେତୁଳି ବଜେଇଲେ, କାରଣ ଅନ୍ୟମାନେ ସମସ୍ତେ ପ୍ରସ୍ତୁତ ଥିଲେ। କଣ ପାଇଁ ପ୍ରସ୍ତୁତ ଥିଲେ ନା, ଅନ୍ୟମାନେ ଭାବିଲେ ଯେ ଯୁଦ୍ଧ ଆରମ୍ଭ ହେଇଗଲା। ଯେହେତୁ ଯୁଦ୍ଧ ଆରମ୍ଭ ହେଇଗଲା, ତେଣୁ ସେମାନେ ଯୁଦ୍ଧ କରି ଯୁଦ୍ଧର ଆରମ୍ଭ ହେଇଗଲା। ବର୍ତ୍ତମାନ ଦୋଷ ହେଇଗଲା କାହା ଉପରେ? ପିତାମହ ଭୀଷ୍ମ ଉପରେ। ଯୁଦ୍ଧ କରିବା ବଦଳରେ ସେ ନାତିକି ଖୁସି କରିବା ପାଇଁ ଚେଷ୍ଟା କଲେ। ତେଣୁ ଆମେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମଷ୍ଟି ସ୍ୱାର୍ଥକୁ ଛାଡିବା ନା ସମଷ୍ଟି ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡିବା? ଠିକ ସେହିପରି ଭାବରେ ପିତାମହ ଭୀଷ୍ମଙ୍କ ଭଳିଆ ଆମେ ଭୁଲ କରିବା ନାହିଁ। ଆମ ସାମ୍ନାରେ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ ଦବା ନାହିଁ। ବର୍ତ୍ତମାନ ପ୍ରଥମ ଅଧ୍ୟାୟର ବିଷୟକୁ ଆପଣ ଦେଖନ୍ତୁ। ପ୍ରଥମ ଶ୍ଲୋକ ହଉଛି ଧୃତରାଷ୍ଟ୍ରର ପ୍ରଶ୍ନ। ଦ୍ୱିତୀୟରୁ 13 ନମ୍ବର ଶ୍ଲୋକ ହଉଛି ସମସ୍ୟାର କାରଣ ଏବଂ ନିମିତ୍ତ। ବର୍ତ୍ତମାନ ଆମେ 14 ନମ୍ବର ଶ୍ଲୋକକୁ ଯିବା। 14 ନମ୍ବରରୁ 19 ନମ୍ବର ଶ୍ଲୋକ ହଉଛି ଯଦି ସମସ୍ୟାଟା ଘଟିଗଲା, ସେ ସମସ୍ୟାକୁ କେମିତି ସାମ୍ନା ହବା। 20ରୁ 27 ନମ୍ବର ଶ୍ଲୋକ ହଉଛି ଅର୍ଜୁନର ଦ୍ୱନ୍ଦ୍ୱ ଏବଂ ବିଷାଦ। 28ରୁ 37 ନମ୍ବର ଶ୍ଲୋକ ହଉଛି ବିଷାଦର କାରଣ ଏବଂ ଲକ୍ଷଣ। 38ରୁ 46 ନମ୍ବର ଶ୍ଲୋକ ହଉଛି ଅର୍ଜୁନର ଯୁକ୍ତି, କର୍ତ୍ତବ୍ୟ ନ କରିବା ପାଇଁ ଯୁକ୍ତି। ଏବଂ 47 ନମ୍ବର ଶ୍ଲୋକ ହଉଛି ବିଷାଦଗ୍ରସ୍ତ ଅର୍ଜୁନ। ଇଏ ହଉଛି ପ୍ରଥମ ଅଧ୍ୟାୟର ବିଷୟ। ବର୍ତ୍ତମାନ ଆମେ 14 ନମ୍ବର ଶ୍ଲୋକରୁ 39 ନମ୍ବର ଶ୍ଲୋକକୁ ଯିବା। ବର୍ତ୍ତମାନ ଟପିକ କ୍ଲିୟର ହେଇଗଲା ଆପଣଙ୍କ ସାମ୍ନାରେ। ମଣିଷ ଏକମାତ୍ର ପ୍ରାଣୀ ଦୁଃଖ ପାଉଛି ଏବଂ ଦୁଃଖର କାରଣ ହଉଛି ଅହଙ୍କାର ଏବଂ ଦୁଃଖର ନିମିତ୍ତ ହଉଛି ଆସକ୍ତି। ଦିଟା ଶବ୍ଦ ଆଜ୍ଞା ମନେ ରଖନ୍ତୁ। ପ୍ରଥମ ଅଧ୍ୟାୟରୁ ଏଇ ଦିଟା ଶବ୍ଦକୁ ଆମେ ବୁଝିବା। ଗୋଟେ ଅହଙ୍କାର, ଗୋଟେ ଆସକ୍ତି। ଆସକ୍ତି ମାନେ ମୋର। ଏଇ ଦିଟା ଶବ୍ଦକୁ ଆମେ ବୁଝିବା ଏବଂ ଜୀବନକୁ ସମ୍ମୁଖୀନ ହଉଥିବା ସମୟରେ ଆମ ଭିତରେ ଯଦି ଏଇ ଦିଟା ଜିନିଷ ଆସିଲା, ତାକୁ ଚେଞ୍ଜ କରିବା। ଅନ୍ୟ ଭିତରେ ଯଦି ଏ ଦିଟା ଜିନିଷ ଅଛି, ତାକୁ ମ୍ୟାନେଜ କରିବା। How to change myself, how to manage others. ତେଣୁ କଣ କରିବା? ଅହଙ୍କାର। ଅହଙ୍କାର ଶବ୍ଦର ଅର୍ଥ ହଉଛି ଅଲଗା ଅନୁଭବ କରିବା। ଆସକ୍ତି ଶବ୍ଦର ଅର୍ଥ ହଉଛି ନିଜର ଦୁଃଖ ପାଇଁ ଦାୟୀ କରିବା। ଏଇ ଦି ପ୍ରକାର ଭାବନା ଯାହା ପାଖରେ ନାହିଁ, ତା ପାଖରେ ଦୁଃଖ ନାହିଁ। ଅହଙ୍କାର ଏବଂ ଆସକ୍ତି। ବର୍ତ୍ତମାନ 14 ନମ୍ବର ଶ୍ଲୋକ। 14 ନମ୍ବର ଶ୍ଲୋକ ହଉଛି ସମସ୍ୟାକୁ କେମିତି ସମ୍ମୁଖୀନ ହବା। ତତଃ ଶ୍ଵେତୈଃ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବସ୍ୟୈବ ଦିବ୍ୟ ଶଙ୍ଖୌ ପ୍ରଦଧ୍ମତୁଃ। 14 ନମ୍ବର ଶ୍ଲୋକରେ ଗୋଟିଏ ସୁନ୍ଦର ସିଦ୍ଧାନ୍ତ କୁହାଯାଇଛି ଯେ ଜୀବନ କଣ ଆଉ ଜୀବନକୁ ସମ୍ମୁଖୀନ ହବା କେମିତି। What is life and how to face life. ଦିଟା ଜିନିଷ। What is life and how to face life. ଜୀବନ କହିଲେ କଣ? ସକାଳୁ ଉଠିବା, ସନ୍ଧ୍ୟା ବେଳୁ ଶୋଇବାଟା ଜୀବନ ନୁହେଁ। ଦବା ଏବଂ ନବାଟା ଜୀବନ ନୁହେଁ। ଜୀବନ କଣ? ଜୀବନ ହଉଛି ବର୍ତ୍ତମାନର ଆହ୍ୱାନ। ବର୍ତ୍ତମାନକୁ ଆମେ ଆହ୍ୱାନ କରିବା, ବର୍ତ୍ତମାନକୁ ସମ୍ମୁଖୀନ ହବା ଏବଂ ଭବିଷ୍ୟତକୁ ନିର୍ମାଣ କରିବା। ଇଏ ହଉଛି ଜୀବନ। ବର୍ତ୍ତମାନକୁ ସମ୍ମୁଖୀନ ହବା ଏବଂ ଭବିଷ୍ୟତକୁ ଆମେ ନିର୍ମାଣ କରିବା। ଯଦି ଆମ ଭବିଷ୍ୟତକୁ ଆମେ ତିଆରି କରୁନେ, ସେ ସାମ୍ନା କରିକିରି କିଛି ଲାଭ ନାହିଁ। ତେଣୁ ଦିଟା ଜିନିଷ, ଆମ ଯାହା ବି ଆମ ସାମ୍ନାକୁ ଆସୁଛି, ତାକୁ ଆମେ ସମ୍ମୁଖୀନ ହେବା। Life is outside challenge and inside choice. Life is outside challenge and inside choice. ତେଣୁ ଜୀବନକୁ ଆମେ ସମ୍ମୁଖୀନ ହଉଥିବା ସମୟରେ ଯାହା ଆସୁଛି, ତାକୁ ସମ୍ମୁଖୀନ ହେବା ଏବଂ ସମ୍ମୁଖୀନ ହେବା ପରେ ନିଜ ଭବିଷ୍ୟତଟାକୁ ବି ତିଆରି କରିବା। ଖାଲି ସମ୍ମୁଖୀନ ହେଲେ ହବନି। Make your future, face your present. ବର୍ତ୍ତମାନଟାକୁ ଆମେ ସାମ୍ନା କରିବା, ଭବିଷ୍ୟତଟାକୁ ଆମେ ତିଆରି କରିବା। Face your life as it comes, make your life as you want. ଯାହା ଆସୁଛି ତାକୁ ସାମ୍ନା କରିବା, ଯାହା ଚାହୁଁଛେ ତାକୁ ତିଆରି କରିବା। ମୁଁ ଚାହୁଁଛି ଏମିତି ହେବି, make it. ଯାହା ଆସୁଛି, face it. ଇଏ ହେଲା ସୂତ୍ର, face it and make it. ଆସୁଛି, ଫେସ୍ ଇଟ୍, ହେବି, ମେକ୍ ଇଟ୍।
ମୁଁ ଚାହୁଁଛି ମୋର 5 ବର୍ଷ ପରେ ଗୋଟେ ବଢିଆ ଗାଡିଟେ ଦରକାର, make it. ଅସୁବିଧା ହେଇଗଲା, face it. Corona ଆସିଛି, face it. Face life and make life, face life and make life. କିଛି ଲୋକ ଅଛନ୍ତି, ସେମାନେ ମେକ୍ କରିପାରନ୍ତିନି, ଖାଲି ଫେସ୍ କରି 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 ଯାଆନ୍ତି। ଜୀବନ ସାରା ଖାଲି ଫେସ୍ ଫେସ୍ ରେ ଯାଆନ୍ତି, କିନ୍ତୁ ମେକ୍ ନୁହେଁ। ଆଉ କିଛିଙ୍କର ଫେସ୍ ନାହିଁ କି ମେକ୍ ନାହିଁ, ସେ ଖାଲି ଡିପେଣ୍ଡ କରିକିରି ଯାଆନ୍ତି। Survival life, dependable life. No, life means face and make. ତାହେଲେ କଣ ଦରକାର ନା ଭଗବାନ 14 ନମ୍ବର ଶ୍ଲୋକରେ କହିଲେ ତତଃ, ତତ ମାନେ ତାପରେ। ଯଦି ଜୀବନରେ ଗୋଟେ ଘଟଣା ଘଟିଯାଏ, ତତଃ ଶ୍ଵେତୈ ହୟ ୟୁକ୍ତୈ। ଭଗବତ ଗୀତାରେ ଗୋଟେ ରଥର ଚିତ୍ର ଦିଆଯାଇଛି। ସେ ଚିତ୍ରର ଶ୍ଲୋକ ହଉଛି ଏଇଠି କଣ ଦେଖନ୍ତୁ। ପ୍ରଥମେ ହଉଛି ରଥ। ଦେଖନ୍ତୁ, ପ୍ରଥମେ ହଉଛି, ପ୍ରଥମେ ରଥ ନୁହେଁ, ପ୍ରଥମେ ହଉଛି ଘୋଡା, ଦ୍ୱିତୀୟରେ ହଉଛି ରଥ, ତୃତୀୟରେ ହଉଛି ଲଗାମ, ଚତୁର୍ଥରେ ହଉଛି ସାରଥି ଏବଂ ପଞ୍ଚମରେ ହଉଛି ରଥୀ। ଏଇ ପାଞ୍ଚଟା ଜିନିଷ ଏଠି କୁହାଯାଇଛି। ଏକ ନମ୍ବରରେ କିଏ? ଯଦି କ୍ରମ ଅନୁସାରେ ଆମେ ଦେଖିବା ଯେ ଏକ ନମ୍ବରରେ ଆସିଲା କିଏ ନା ରଥ। ଏ ରଥରେ କିଏ ଲାଗିଛି ନା ଘୋଡା। ଘୋଡାରେ କିଏ ଲାଗିଛି ନା ଲଗାମ। ଲଗାମକୁ କିଏ ଧରିଛି ନା ସାରଥି। ନା ସାରଥି ପଛରେ କିଏ ଅଛି? ରଥୀ। ରଥୀ ହେଲା କିଏ? ଅର୍ଜୁନ। ସାରଥି ହେଲା କିଏ ନା ସାରଥି ହେଲା ଭଗବାନ କୃଷ୍ଣ। ଆମ ଜୀବନଟା ଏଇଭଳି ଭାବରେ କି? ଯଦି ଆମ ଜୀବନଟା ଏଇଭଳି ଭାବରେ, ତାହେଲେ ଯାହା ଆସୁଛି ଆମେ ତାକୁ ସାମ୍ନା କରିପାରିବା, ଯାହା ଚାହୁଁଛେ ଆମେ ତାକୁ ନିର୍ମାଣ କରିପାରିବା। ଆମ ଜୀବନଟା ଆଜି ଓଲଟା, ଇଣ୍ଟିଗ୍ରେସନ ନୁହେଁ, ସେପାରେସନ। ଦେଖନ୍ତୁ, ଭଗବାନ ରଥକୁ ଦେଖନ୍ତୁ। କଣ ମୁଁ ପ୍ରଶ୍ନ ବୁଝିପାରୁନାହିଁ। ଶ୍ରୀମଦ ଭଗବତ ଗୀତା ଅନୁଯାୟୀ ସ୍ତ୍ରୀ, ଆଉ ଥରେ ଲେଖନ୍ତୁ। ହେଲା, ଇଏ ହଉଛି କ୍ରମ। କିଏ ରହିଲା ଏକ ନମ୍ବରରେ? ରଥ, ତାପରେ ଲଗାମ। ଲଗାମଟା ଲାଗିଛି କାହା ହାତରେ ନା ଲଗାମଟା ଲାଗିଛି ଭଗବାନଙ୍କ ହାତରେ। ତେଣୁ ଲଗାମଟା ହେଲା କଣ ନା ଲଗାମଟା ହଉଛି ମନ। ଘୋଡା ହେଲେ କିଏ ନା ଇନ୍ଦ୍ରିୟ। ଭଗବାନ ହେଲେ କିଏ? ବିବେକ। ଅର୍ଜୁନ ହେଲା କିଏ ନା ଅହଙ୍କାର। ରଥ ହେଲା କଣ ନା ଶରୀର। ଯଦି ଆମର ବିବେକ ଦ୍ଵାରା ଆମ ଇନ୍ଦ୍ରିୟ ମାନେ ପରିଚାଳିତ, ତାହେଲେ ଆମେ ଆଗକୁ ଯାଇପାରିବା, ନହେଲେ ଯାଇପାରିବା ନାହିଁ। ତେଣୁ 15 ଏବଂ 16 ନମ୍ବର ଶ୍ଲୋକରେ ସେଇ କଥା କୁହାଯାଉଛି। ଦେଖନ୍ତୁ, ଆଜି ଆମର ଘୋଡା ଆଉ ଲଗାମ କାହା ହାତରେ ଅଛି? ଆମ ମନ ଯୁଆଡେ ଆମେ ସେଆଡେ, ମନ ଯୁଆଡେ ମଣିଷ ସେଆଡେ। ତେଣୁ 15 ନମ୍ବର ଶ୍ଲୋକରେ, 16 ନମ୍ବର ଶ୍ଲୋକରେ ଏ ଟେକ୍ନିକ କୁହାଯାଉଛି, how to face life, tips for how to face life. ପାଞ୍ଚଜନ୍ୟಂ ହୃଷୀକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରಂ ଦଦ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦରଃ ଅନନ୍ତ ବିଜୟಂ ରାଜା କୁନ୍ତିପୁତ୍ର ଯୁଧିଷ୍ଠିରଃ ନକୁଳ ସହଦେବଶ୍ଚ ସୁଘୋଷୋ ମଣିପୁଷ୍ପକଃ। ଦେଖନ୍ତୁ, ନମ୍ବର 1, ପାଞ୍ଚଜନ୍ୟಂ ହୃଷୀକେଶ। ପାଞ୍ଚଜନ୍ୟಂ ହୃଷୀକେଶ, ତାଙ୍କର ଶଙ୍ଖ କିଏ ଆଗେ ବଜେଇଲେ ନା ପିତାମହ ଭୀଷ୍ମ। ଏଙ୍କର ଶଙ୍ଖ କିଏ ଆଗେ ବଜେଇଲେ ନା ଭଗବାନ କୃଷ୍ଣ। ସେନାପତି କିଏ? ଧୃଷ୍ଟଦ୍ୟୁମ୍ନ। କିନ୍ତୁ ଶଙ୍ଖ କିଏ ବଜେଇଲେ ଆଗେ? ପିତାମହ ଭୀଷ୍ମ। କର୍ମ କରିବା ସମୟରେ କ୍ରମ ଅନୁସାରେ କରିବା ଉଚିତ। ଯଦି କ୍ରମ ଅନୁସାରେ ଆମେ ନ କରେ, ଯେତେ କଲେ ବି ଫଳ ମିଳିବ ନାହିଁ, ଯେତେ କଲେ ବି ଫଳ ମିଳିବନି। କୋଉ କାହାକୁ ଆଗେ କରିବି ଆଉ କିଏ ଆଗେ କରିବ? ଆଗେ କିଏ ନା ଆଗେ ଭଗବାନ। ତେଣୁ ଆମେ କ୍ଲାସ କରିବା ପୂର୍ବରୁ, ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ଏ ଘଣ୍ଟେ ଭିତରେ ଯେମିତି ଆମର ନେଟୱାର୍କ ଠିକ ରହୁ, କେହି ଫୋନ ନ କରନ୍ତୁ, ମୋ ମନଟା ଏଇଠି ଥାଉ। ପ୍ରଥମେ ଭଗବାନ। ପାଣ୍ଡବ ମାନେ ପ୍ରଥମେ ଭଗବାନଙ୍କୁ ରଖିଲେ। ଦେଖନ୍ତୁ, ପାଞ୍ଚଜନ୍ୟମ ହୃଷୀକେଶ, ପ୍ରଥମେ ଭଗବାନ। ତାପରେ ଭଗବାନ କୋଉ ଶଙ୍ଖ ବଜେଇଲେ? ପାଞ୍ଚଜନ୍ୟ। ପାଞ୍ଚ ଜନ ମାନେ ପାଞ୍ଚ ଜଣଙ୍କ ପାଇଁ, ସମଷ୍ଟିଙ୍କ ପାଇଁ। ପିତାମହ ଭୀଷ୍ମ କଣ ଶଙ୍ଖ ବଜେଇଲେ? ତସ୍ୟ ସଞ୍ଜନୟନ, ନାତିକି ଖୁସି କରିବା ପାଇଁ ଶଙ୍ଖ ବଜେଇଲେ। ପିତାମହଙ୍କ ଶଙ୍ଖ ହେଲା ଜନ୍ୟ, ଏଙ୍କ ଶଙ୍ଖ ହେଲା ପଞ୍ଚଜନ୍ୟ।
ଆମେ ଯେତେବେଳେ କର୍ମ କରୁଛେ, ଆମ କର୍ମଟା ଜଣକ ପାଇଁ ନା ପାଞ୍ଚ ଜଣକ? ଯଦି ଆମ କର୍ମଟା ଜଣକ ପାଇଁ, ଆମେ ହେଲେ ଭୀଷ୍ମ। ଯଦି ଘରେ ବନ୍ଦ କରିକିରି ମୁଁ ଏକୁଟିଆ ଗୀତା ପଢୁଥାନ୍ତି, ତାହେଲେ ଏଟା ହେଲା ଜନ୍ୟ, କାରଣ ଜଣକ ପାଇଁ ହେଲା ନା। କିନ୍ତୁ ବର୍ତ୍ତମାନ ଆମେ କରୁଛେ, କିଏ ଆମେରିକାରେ ଅଛି, କିଏ ଅଷ୍ଟ୍ରେଲିଆରେ ଅଛି, କିଏ କୋଉଠି ଅଛି, ହେଲା ପାଞ୍ଚଜନ୍ୟ, କାରଣ ପାଞ୍ଚ ଜଣ ଉପକାର ହଉଛନ୍ତି। ତେଣୁ ଏଇ ଯୋଉ ଘଣ୍ଟାଟେ ଆମେ କ୍ଲାସ କଲେ, ଏଇ ଘଣ୍ଟାଟାର କ୍ଲାସଟା ହେଲା ପାଞ୍ଚଜନ୍ୟ, କାରଣ ୟା ଦ୍ଵାରା ପାଞ୍ଚ ଜଣ ଉପକାର ହେଲେ। ତେଣୁ କର୍ମ କଲା ବେଳେ ଆମେ ସଂକଳ୍ପ ନବା ଯେମିତି ସମସ୍ତ ଅଧିକା ଲୋକଙ୍କର ଉପକାର ହଉଥିବ। ଯୋଉ କର୍ମ ଦ୍ଵାରା ଜଣକାର ଉପକାର ହୁଏ, ତାକୁ କୁହାଗଲା ସ୍ୱାର୍ଥ। ଯୋଉ କର୍ମ ଦ୍ଵାରା ଅନେକଙ୍କର ଉପକାର ହୁଏ, ତାକୁ କୁହାଗଲା ସେବା। ତେଣୁ ଜଣେ ନୁହେଁ, ଏକ ନୁହେଁ ଅନେକ, ଏକ ନୁହେଁ ଅନେକ, ଇଏ ହେଲା ପ୍ରଥମ ସୋପାନ। ଏକ ନୁହେଁ ଅନେକ। ସେଥିପାଇଁ ଆମକୁ କଣ ହବାକୁ ପଡିବ ନା ହୃଷିକେଶ, ଟିକେ ସଂୟମ ଦରକାର, ପ୍ରଲୋଭନର ଶିକାର ହେଲେ ହବନି। ତାପରେ ଦେବଦତ୍ତମ ଧନଞ୍ଜୟ। ତାପରେ କିଏ ଶଙ୍ଖ ବଜେଇଲେ ନା ଅର୍ଜୁନ ବଜେଇଲେ। ଯଦି ବଡ ଅନୁସାରେ ବଜେଇବା କଥା, ଦୁର୍ଯ୍ୟୋଧନ ଯୁଧିଷ୍ଠିର ବଜେଇବା କଥା, କିନ୍ତୁ କିଏ ବଜେଇଲେ? ଦେବଦତ୍ତ। ଦେବଦତ୍ତ ଶବ୍ଦର ଅର୍ଥ ହଉଛି ଦେବେନ ଦତ୍ତ ଦେବଦତ୍ତ। ମୋ ପାଖରେ ଯାହା ବି ଅଛି, ଇଏ ବ୍ୟକ୍ତିଗତ ନୁହେଁ, ଇଏ ହଉଛି ଦେବଦତ୍ତ। ଏଇଭଳିଆ ମନୋଭାବ ଦରକାର। ଦେବେନ ଦତ୍ତ, ଶରୀର ବାପା ମା ଦେଇଛନ୍ତି। ଦେବେନ ଦତ୍ତ, ଶାସ୍ତ୍ର କହୁଛି ମାତୃଦେବ ଭବ। ମୋ ପାଖରେ ଯାହା ବି ଅଛି ଦେବେନ ଦତ୍ତ। ଏଇଭଳିଆ ମନୋଭାବ ଦରକାର। ବ୍ୟକ୍ତିଗତ ନା ଦେବେନ ଦତ୍ତ, ଦିଟା ଜିନିଷ। ମୋ ପାଖରେ ଯାହା ଅଛି ଏ ବ୍ୟକ୍ତିଗତ ନା ଦେବେନ ଦତ୍ତ? ଯୋଉ ବ୍ୟକ୍ତି ଭାବିଲା ଅନ୍ୟମାନଙ୍କ ତ୍ୟାଗରେ ମୁଁ ତିଆରି ହେଇଛି, ଦେବେନ ଦତ୍ତ। ବାପା ମାଙ୍କ ତ୍ୟାଗରେ ମୁଁ ତିଆରି ହେଇଛି, ଦେବେନ ଦତ୍ତ। ତାପରେ ତୃତୀୟରେ ପୌଣ୍ଡ୍ରମ ଦଧ୍ମୌ ମହାଶଙ୍ଖ ଭୀମ କର୍ମା ବୃକୋଦର। ଭୀମ ଶଙ୍ଖ ବଜେଇଲେ ପୌଣ୍ଡ୍ରମ। ପୌଣ୍ଡ୍ରମ ହେଲା କଣ ନା ଆମେ ଯୋଉ ଚନ୍ଦନ ଲଗାଏ, ଯୋଉ ସିନ୍ଦୁର ଲଗାଏ, ତାକୁ କୁହାଗଲା ପୌଣ୍ଡ୍ରମ। ପୌଣ୍ଡ୍ରମ ହେଲା ଡେଡିକେସନ। ଭୀମର ହଉଛି ପ୍ରତିଜ୍ଞା, ମୁଁ ଦୁର୍ଯ୍ୟୋଧନକୁ ମାରିବି। କାହିଁକି ମାରିବି ନା ଦ୍ରୌପଦୀର ବେଣୀ ବାନ୍ଧନ ହବ। ତାର ପ୍ରତିଶୋଧ ନୁହେଁ, ତାର ହଉଛି ସମର୍ପଣ, ଡେଡିକେସନ। ତେଣୁ ତାର କର୍ମଟା ସେ ଗୋଟେ ହାୟର ଅଲ୍ଟରକୁ ଡେଡିକେସନ କରୁଛି। ଭୀମ କର୍ମା ବୃକୋଦର, ଯିଏ କର୍ମ କଲା ବେଳେ ଆଗରେ, ଫଳ ନେଲା ବେଳେ ପଛରେ। ତିନିଟା ଜିନିଷ। ପ୍ରଥମେ ହେଲେ ଭଗବାନ, ତାପରେ ଦେବେନ ଦତ୍ତ, ଭଗବାନଙ୍କ ମତେ ଦେଇଛନ୍ତି, ତାପରେ ପୌଣ୍ଡ୍ର, ମୁଁ ଭଗବାନଙ୍କ ପାଇଁ କରୁଛି, ତାପରେ ତୃତୀୟରେ ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର। ତାପରେ 3 ନମ୍ବରରେ ଆସିଲେ ଯୁଧିଷ୍ଠିର। ଯୁଧିଷ୍ଠିର ଶବ୍ଦର ଅର୍ଥ ହଉଛି ଯୁଧିଷ୍ଠିର ଇତି ଯୁଧିଷ୍ଠିର। ଯେପର୍ଯ୍ୟନ୍ତ ଗୋଟେ କାମ ମୁଁ ନ ସାରିଛି, ସେ କାମ ନ ସରିବା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ କାମ ଆରମ୍ଭ କରିବି ନାହିଁ। ଯୁଧିଷ୍ଠିର ଇତି ଯୁଧିଷ୍ଠିର। ଯଦି ଗୋଟେ କାମ ମୁଁ ସରିନି, ତାହେଲେ ଆଉ ଗୋଟେ କାମ ମୁଁ ଆରମ୍ଭ କରିବି ନାହିଁ। ଗୋଟେ କାମ କରୁଥିବ, ଆଉ ଗୋଟେ କଥା ଭାବୁଥିବ। ରୋଷେଇ ଯଦି ମୁଁ କରୁଛି, ରୋଷେଇ ଯଦି ନ ସରିଛି, ଆଉ ଗୋଟେ କଥା ଭାବିବି। ତେଣୁ ଯୁଧିଷ୍ଠିର ଶବ୍ଦର ଅର୍ଥ ହଉଛି କାମ ଯଦି ନ ସରିଛି, ଆଉ ଗୋଟେ କାମ ମୁଁ କରିବି। ଗୋଟେ କାମ ନ ସରିଯା ପର୍ଯ୍ୟନ୍ତ ଆଉ ଗୋଟେ କାମ ମୁଁ କରିବିନି। Working mind and thinking mind. ଯଦି ମୁଁ ଟିଭି ଦେଖୁଛି, ଟିଭି ଦେଖିବି। ଯଦି ବହି ପଢୁଛି, ବହି ପଢିବି। ଆଉ ଟିଭି ଦେଖୁଥିବ, ଚାହା କଥା ଭାବୁଥିବ। ଗୋଟେ କଥା କରୁଥିବ, ଆଉ ଗୋଟେ କଥା ଭାବୁଥିବ। ଯୁଦ୍ଧେ ସ୍ଥିର ଇତି ଯୁଧିଷ୍ଠିର। ତାପରେ 4 ନମ୍ବର, ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ। ସୁଘୋଷ, ସୁଘୋଷ ମାନେ ଯାହାର ବାଣୀରେ ମଧୁରତା ଥାଏ। ଏହିପରି ଭାବରେ ଯୋଉ ବ୍ୟକ୍ତି କର୍ମ କରିବା ସମୟରେ ଏଇ ନିୟମକୁ ପାଳନ କରେ, ସିଏ ସୁଖ ବି ମିଳେ ଆଉ ତାକୁ ସଫଳତା ବି ମିଳେ। Joyful life and successful life, outside successful and inside joyful. ଏଇ ପ୍ରିନ୍ସିପଲକୁ ଯଦି ଆମେ ପାଳନ କରିବା, ପାଞ୍ଚଜନ୍ୟ ଜନ୍ୟ ନୁହେଁ, ଦେବଦତ୍ତ ବ୍ୟକ୍ତିଗତ ନୁହେଁ, ସମଷ୍ଟି ପାଇଁ, ନିଜ ପାଇଁ ନୁହେଁ। ତାପରେ 17 ଏବଂ 18 ନମ୍ବର ଶ୍ଲୋକ। କାଶ୍ୟସ୍ୟ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକୀଶ ପରାଜିତଃ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୋ ଶଙ୍ଖାନ୍ ଦଦ୍ମୌ ପୃଥକ୍ ପୃଥକ୍, ଶଙ୍ଖାନ୍ ଦଦ୍ମୌ ପୃଥକ୍ ପୃଥକ୍। ଆଗେ ଭଗବାନ ବଜେଇଲେ, ତାପରେ ଅର୍ଜୁନ ବଜେଇଲେ, ତାପରେ ଭୀମ ବଜେଇଲେ, ତାପରେ ଯୁଧିଷ୍ଠିର। ଯୁଧିଷ୍ଠିର ବଡ, ସେ କିନ୍ତୁ ବଜେଇଲେ 3 ନମ୍ବର। ଆବିଲିଟି ଇମ୍ପୋର୍ଟାଣ୍ଟ ନୁହେଁ, ଆଟିଚ୍ୟୁଡ ହଉଛି ଇମ୍ପୋର୍ଟାଣ୍ଟ। ଏବଂ ତାପରେ କିଏ ବଜେଇଲେ? ନକୁଳ ସହଦେବ। ତାପରେ କିଏ ବଜେଇଲେ? ଶଙ୍ଖାନ ଦଦ୍ମୌ ପୃଥକ ପୃଥକ। ଜଣେ ବଜେଇ ସାରିଲା ପରେ ଆଉ ଜଣେ ବଜେଇ। ଯଦି ଗୋଟେ ଜାଗାରେ ସଙ୍ଗୀତ ପ୍ରବଚନ ଚାଲୁଥିଲା ବେଳେ ହାରମୋନିୟମ ବାଜୁଛି, ତବଲା ବାଜୁଛି, ଯଦି କ୍ରମଟା ଠିକ ଥାଏ, କାନକୁ ଠିକ ଶୁଭେ, ନହେଲେ ତୁମୁଳ ଭବେ। କିଏ କିଏ ବଜେଇଲେ ନା କାଶୀ ରାଜା, ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ସାତ୍ୟକୀ, ଦ୍ରୁପଦ, ଏହିପରି ଭାବରେ ସମସ୍ତେ ଶଙ୍ଖ ବଜେଇଲେ। ୟାର ଫଳ କଣ ହେଲା? ସଘୋଷ ଧାର୍ତ ରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟନ୍ ନଭସ ପୃଥିବୀ ଚୈବ ତୁମୁଲୋ ବ୍ୟାନୁନାଦୟନ୍। ସେ ଯାଇକିରି ତାଙ୍କର ହୃଦୟକୁ ସ୍ପର୍ଶ କଲା। ଦେଖନ୍ତୁ, ସେମାନେ ବି ଶଙ୍ଖ ବଜେଇଲେ, ଏମାନେ ବି ଶଙ୍ଖ ବଜେଇଲେ, କିନ୍ତୁ ତାଙ୍କ କଥା, ତାଙ୍କ ଶଙ୍ଖ ଗୋଟେ ଶବ୍ଦ ସୃଷ୍ଟି ହେଲା। ଆମର କଥା ଜଣଙ୍କର ହୃଦୟକୁ ଛୁଉଁଛି କି ଜଣଙ୍କର ବୁଦ୍ଧିକି ଛୁଉଁଛି କି ଜଣଙ୍କର ମନକୁ ଛୁଉଁଛି କି ଜଣଙ୍କର କାନକୁ ଛୁଉଁଛି, ଏଟା ଆମ ଉପରେ ନିର୍ଭର କରୁଛି। ହୃଦୟାନି ବ୍ୟଦାରୟନ୍। ଆମେ କହୁଥିବା ସମୟରେ, ଆମ କହିବା ସମୟରେ ଯଦି ଆମ ଭିତରେ ବିଚାର ଏବଂ ଭାବନାର ସମନ୍ୱୟ ଅଛି, ତାହା ଅନ୍ୟର ହୃଦୟକୁ ଯାଇକି ସ୍ପର୍ଶ କରିବ। ଯଦି ବିଚାର ଏବଂ ଭାବନାର ସମନ୍ୱୟ ନାହିଁ, ସେଟା ଏ କାନ ପାଖରୁ ପଳେଇବ, ମନ ପାଖକୁ ବି ଯିବନି। ଗୋଟେ ହେଲା କାନ ପାଖରୁ ଫେରି ଆସିବା, ଆଉ ଗୋଟେ ହେଲା ମନ ପାଖରୁ ଫେରି ଆସିବା, ଆଉ ଗୋଟେ ହେଲା ବୁଦ୍ଧି ପାଖରୁ ଫେରି ଆସିବା, ଆଉ ଗୋଟେ ହେଲା ହୃଦୟ ପାଖରେ ଯାଇକିରି ପହଞ୍ଚିବା। ସଘୋଷ ଧାର୍ତ ରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟନ୍। ସେ ହୃଦୟକୁ ଯାଇକିରି ସ୍ପର୍ଶ କଲା। କିପରି ଭାବରେ ସେ ଯାଇକିରି ହୃଦୟକୁ ସ୍ପର୍ଶ କଲା? ତେଣୁ କେତେବେଳେ ସେ ହୃଦୟକୁ ସ୍ପର୍ଶ କରିବ ନା ଯେତେବେଳେ ଇନର ଇଣ୍ଟିଗ୍ରେସନ ଥିବ, ମନର ଶୁଦ୍ଧତା ଏବଂ ବୁଦ୍ଧିର ସୂକ୍ଷ୍ମତାର ସମନ୍ୱୟ ଥିବ। ଏଇ ଦିଟା ଜିନିଷ ନଥିଲେ ହବନି। Feeling and understanding should be goes together, goodness and intelligence. ଯଦି ଇଣ୍ଟେଲିଜେନ୍ସ ଅଛି ଆଉ ଗୁଡନେସ୍ ନାହିଁ, ଯଦି ଗୁଡନେସ୍ ଅଛି ଆଉ ଇଣ୍ଟେଲିଜେନ୍ସ ନାହିଁ, ସେଠି ସମ୍ପର୍କ ଭାଙ୍ଗିଯିବ। ତେଣୁ ସମ୍ପର୍କ ସମୟରେ ଏଇ ଦିଟା ଜିନିଷ ବହୁତ ଦରକାର। ଗୋଟେ ହେଲା ଗୁଡନେସ୍ ଆଉ ଗୋଟେ ହେଲା ଇଣ୍ଟେଲିଜେନ୍ସ। ବହୁତ ଲୋକଙ୍କର ଗୁଡନେସ୍ ଅଛି କିନ୍ତୁ ଇଣ୍ଟେଲିଜେନ୍ସ ନାହିଁ, ତାଙ୍କୁ ଅନ୍ୟମାନେ ତାଙ୍କୁ କାମରେ ଲଗାନ୍ତି, ମାନି ମାନି ଚଳନ୍ତି। ଆଉ କିଛି ଲୋକଙ୍କର ଇଣ୍ଟେଲିଜେନ୍ସ ଅଛି କିନ୍ତୁ ଗୁଡନେସ୍ ନାହିଁ, ସେ ଅନ୍ୟମାନଙ୍କୁ ସଦାବେଳେ କାମରେ ଲଗାନ୍ତି। କିଛି ଲୋକ ମାନିକିରି ରୁହନ୍ତି, ତାଙ୍କୁ ମାନିବାକୁ ଭଲ ଲାଗେ। ଆଉ କିଛି ଲୋକ ମନାନ୍ତି। କିନ୍ତୁ ଦିଟା ଯାକ dangerous. Intelligence without goodness, goodness without intelligence, both are dangerous. Life means integration of goodness and intelligence, goodness of mind and intelligence of intellect. ଦିଟା ଯାକ ଥିବା ଦରକାର। ଯଦି ଦିଟା ଯାକର ଇଣ୍ଟିଗ୍ରେସନ ହେଇଗଲା, ତାହେଲେ ଆମେ ପଦେ କଥା କହିଲେ ବି ଅନ୍ୟର ହୃଦୟକୁ ସ୍ପର୍ଶ କରିବ। ନହେଲେ ଆମେ ଗଦେ କଥା କହିଲେ ବି ତା କାନକୁ ବି ଛୁଇଁବନି। ତେଣୁ ସମ୍ପର୍କ ସମୟରେ ଆମେ ସଜାଗ ରହିବା, ଆମ ମନର ଭାବନା ଏବଂ ଆମ ବୁଦ୍ଧିର ବିଚାର ଭିତରେ ସମନ୍ୱୟ ରହିବା ଦରକାର। ଅନ୍ୟର ହୃଦୟକୁ କେମିତି ଆମେ ସ୍ପର୍ଶ କରିବା। ତାପରେ 20 ନମ୍ବର ଶ୍ଲୋକ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ ହୃଷୀକେଶ ତଦା ବାକ୍ୟମ୍ ଇଦମାହ ମହୀପତେ ସେନୟୋରୁଭયોର୍मध्ये ରଥಂ ସ୍ଥାପୟ ମେଚ୍ୟୁତ। ଏଇଠି ଅର୍ଜୁନ ଆସିଲେ, ଭଗବତ ଗୀତାର ହିରୋ ଅର୍ଜୁନ ଏଇଠୁ ଆସିଲେ। ଅଥ, ସେଥିପାଇଁ ବ୍ୟାସଦେବ ଗୋଟେ ଶବ୍ଦ ପ୍ରୟୋଗ କଲେ, ଅଥ। ଶାସ୍ତ୍ର ପରମ୍ପରାରେ ଓମ ଶବ୍ଦ, ଅଥ ଶବ୍ଦ ଆରମ୍ଭ ପାଇଁ ପ୍ରୟୋଗ କରାଯାଏ। ଅଥ ବ୍ୟବସ୍ଥିତାନ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ କପିଧ୍ୱଜ ପ୍ରବୃତେ ଶସ୍ତ୍ର ସମ୍ପାଦେ ଧନୁରୁଦ୍ୟମ୍ୟ ପାଣ୍ଡବ। ଅର୍ଜୁନ ଭଗବାନଙ୍କୁ କହୁଛି, ସେନୟୋରୁଭୟ ମଧ୍ୟେ ରଥ ସ୍ଥାପୟ ଅଚ୍ୟୁତ। ହେ ଭଗବାନ, ଦି ସେନାର ମଝିରେ ମୋ ରଥକୁ ନେଇକିରି ସ୍ଥାପନ କରନ୍ତୁ।
ୟାବତେତାନ୍ ନିରୀକ୍ଷ୍ୟେହଂ ଯୋଦ୍ଧୁକାମାନ୍ ଅବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। ମୁଁ ବର୍ତ୍ତମାନ ନିରୀକ୍ଷଣ କରିବା ପାଇଁ ଚାହୁଁଛି କୋଉମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ତାଙ୍କୁ ମୁଁ ନିରୀକ୍ଷଣ ନ କରିଲା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି ନାହିଁ। ତେଣୁ ଆମେ ଆସନ୍ତାକାଲି ଏ ଅର୍ଜୁନ ବିଷୟରେ ଆଲୋଚନା କରିବା, ଅର୍ଜୁନ କିପରି ଭାବରେ ପରିସ୍ଥିତିକି ସାମ୍ନା କରୁଛି। ତିନି ଜଣଙ୍କୁ ଆମେ ଦେଖିଲେ, ପିତାମହ ଭୀଷ୍ମକୁ ଦେଖିଲେ, ଦୁର୍ଯ୍ୟୋଧନକୁ ଦେଖିଲେ, ବର୍ତ୍ତମାନ ଆମେ ଅର୍ଜୁନକୁ ଦେଖିବା ଆସନ୍ତାକାଲି। ଦେଖନ୍ତୁ, ଆମକୁ ସାରିବାକୁ ପଡିବ, ତେଣୁ ଯୋଉ ଶ୍ଲୋକର ଉପାଦେୟତା ଅଛି ତାକୁ ଆମେ ଅଧିକ ପ୍ରାୟୋରିଟି ଦେବା। ହରି ଓମ୍।
ସ୍ୱାମୀଜୀ, କିଛି ଗୋଟେ ପ୍ରଶ୍ନ ଜଷ୍ଟ ଆସିଲା ବର୍ତ୍ତମାନ।
କୁହନ୍ତୁ, କୁହନ୍ତୁ।
ଏବେ ଚାଟ ବକ୍ସରେ ଲେଖା ଅଛି।
କଣ? ପଢନ୍ତୁ, ପ୍ରଶ୍ନ ପଢନ୍ତୁ। ଏଟା କଣ ଜଣେ ଲେଖିଥିଲେ, ମୁଁ ବୁଝିପାରିଲିନି।
ମୁଁ ପଢି ଦଉଛି। ମୁଁ ଜ୍ଞାନୀ ଓ ମୁଁ ଭକ୍ତ, ଏ ଦୁଇଟିରେ ଅହଂଭାବ।